ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଚରଣାରବିନ୍ଦର କିଞ୍ଚନର ସଫଳ ଘଟେ ନାରାୟଣ ନ୍ୟାୟରେ ଆଭୁମ ପ୍ରଣାମ। ବୋଲେ ଜଗନ୍ନାଥ ଭଗବାନଙ୍କର। ଆଜିର ପ୍ରସଙ୍ଗ ଆମେ ଭାଗବତର ଏ ସପ୍ତାହର ତୃତୀୟ ଦିନ, ଯୋଉଠି ଅଜାମିଳଙ୍କର ପ୍ରସଙ୍ଗ ଥିଲା, କାଲି ଓବେନାର ପାଇଁ ଭାଇ ଅଧାର ପ୍ରସଙ୍ଗକୁ ଅଟକେଇଲେ। ବିଭିନ୍ନ କଥା ଆସିବ ତା ଭିତରେ, ବୈକୁଣ୍ଠର କଥା, କେମିତି ଜୟ ବିଜୟ ଆସି ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ, ଯାହା ପରେ ଆମେ ପ୍ରହ୍ଲାଦର କଥା ଆଲୋଚନାକୁ ଆଣିବା। ବୃତ୍ରାସୁରଙ୍କର କଥା ଅଛି, ଅଜାତ ପକ୍ଷିଆ ଇବ ଖଗ ମୃଗା ସନ୍ୟମ ଯଥା ଅବଶ୍ୟ ତରା କ୍ରୀଡ଼ାର୍ଥା ପ୍ରିୟ ପ୍ରିୟାୟ ବିଶିତଂ ବିଚରଣା ମନୋରବିନ୍ଦାୟ ଦିଦୃପ୍ୟତେ ତ୍ୱାମ୍। ଏଇ ଯୋଉ ପ୍ରାର୍ଥନାର କଥା ବଡ ସୁନ୍ଦର ପ୍ରସଙ୍ଗ ସବୁ ଅଛି। ତେବେ ଆମେ ଆଜି ୱେବିନାରରେ ଯୋଉ କାର୍ଯ୍ୟକ୍ରମ ରଖିଛେ, ସେଥିରେ ପ୍ରସଙ୍ଗ ରଖିଛନ୍ତି ପ୍ରହ୍ଲାଦଙ୍କର କଥା। ସେ ପ୍ରହ୍ଲାଦ କିଏ? ଆମେ ଅନେକ ଭକ୍ତଙ୍କୁ ଦେଖିଛେ। ଭାଗବତ କହିଲେ ଭଗବାନଙ୍କର କଥା ଆଉ ଭକ୍ତଙ୍କର କଥା। ବଡ ସୁନ୍ଦର ଜିନିଷ ଏ ଚାରଣ ମାନେ ସେଇଆ କରନ୍ତି। ଚାରଣ ଗୋଷ୍ଠୀର ପୂଜ୍ୟ ସାଧାରଣ ସମ୍ପାଦକ ମହୋଦୟ କହନ୍ତି ଯେ ତାକୁ ହିଁ ଚାରଣ କୁହାଯିବ ଯିଏ ଜଗନ୍ନାଥଙ୍କର କଥା ଜଗତକୁ କହନ୍ତି, ଜଗତ ଶୁଣେ, ଆଉ ଜଗତର ଲୋକ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାନ୍ତି, ପ୍ରଭୁ ଶୁଣେ। ଯଦି ସେତିକି ସାମର୍ଥ୍ୟ ଆସିବ, ତାହେଲେ ଯାଇକି ଆମେ ଚାରଣ ହେଇପାରିବା। ଆମକୁ ଦେଖିଲେ ପ୍ରଭୁ ମନେ ପଡିବେ ଲୋକଙ୍କୁ, ଆଉ ଲୋକଙ୍କର କଥା ଆମେ ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣିବେ। ସେତିକି ଯୋଗ୍ୟ ହେଲେ ତ। ତେଣୁ ଚାରଣ ମାନେ ସେଇ ସାଧନ କରି ଚାଲିଛନ୍ତି, ଆଉ ସେଇ ସାଧନର ଅଗ୍ରଦୂତ ଶ୍ରେଷ୍ଠତ୍ୱ ଯିଏ ହାସଲ କରିଛନ୍ତି, ସିଏ ହେଉଛନ୍ତି ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦଙ୍କୁ ସେଇ ସ୍ଥାନରେ ଦିଆଯାଇଅଛି ଅଗ୍ରଗାମୀ ଚାରଣ, ଶ୍ରେଷ୍ଠ ଚାରଣ, ଯିଏ ଜଗତରେ ବଞ୍ଚିବାର ପଦ୍ଧତି ଶିଖେଇଛନ୍ତି। କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସର୍ବସ୍ୱ କରି ମଣିଷ ଆନନ୍ଦରେ ବଞ୍ଚିବ, ତାହା ପ୍ରହ୍ଲାଦ ଚରିତ୍ର ହିଁ ଶିଖାଏ। ଯେତେ କଷ୍ଟ ଆସିଛି, ଯେତେ ଦୁଃଖ ଆସିଛି, କିଛି ମଧ୍ୟ ତାଙ୍କୁ ଆଞ୍ଚ ଆଣି ନାହିଁ, କେହି ତାଙ୍କୁ ସ୍ପର୍ଶ କରିପାରି ନାହାନ୍ତି। ଏମିତି କିଛି ପରିସ୍ଥିତି ଆସିଛି, ବିପରୀତ ପରିସ୍ଥିତି, ଯୋଉଠି ନିଜ ବାପା ରାଜା ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପାଣିରେ ବୁଡେଇକି ମାରୁଛନ୍ତି, ଜୀବନ ଯାଉନି। ନିଆଁ ଭିତରେ ଭସ୍ମ କରିବାକୁ ଚେଷ୍ଟା କରୁଛନ୍ତି, ସେ ପୋଡୁନି। ହାତୀ ମଡେଇ ମାରିବାକୁ ଚାହୁଁଛନ୍ତି, ମରୁନି। କାରଣ ଇଏ ଭାଗବତ ମାଧ୍ୟମରେ ଏହା ହିଁ ଜଣେଇବାକୁ ଚାହୁଁଛନ୍ତି ଯେ ସବୁଠାରୁ ବଡ କଷ୍ଟ, ଯଦି ବାପା ଏତେ କଷ୍ଟ ଦେଇପାରେ, ଆଠାରୁ ବଡ କଷ୍ଟ, ବଡ ଦୁଃଖ ସଂସାରରେ କିଛି ନାହିଁ। ଏପରିକା ବିପରୀତ ପରିସ୍ଥିତିରେ ମଧ୍ୟ ଭଗବାନଙ୍କର ଆଶ୍ରିତ ମଣିଷ, ପ୍ରଭୁଙ୍କୁ ଭଲ ପାଉଥିବା ମଣିଷ ନିଶ୍ଚିତ ଭାବରେ ଆନନ୍ଦରେ ଅଛି। ଭାଗବତ କହନ୍ତି, ଯାହାର ବନ୍ଧୁ ପଦ୍ମନାଭ, ତାହା ଆଶ୍ରିତ ମଣିଷର ଦୁଃଖ ଆସେ ନାହିଁ। ତେବେ ପ୍ରହ୍ଲାଦଙ୍କର କଥା ବଡ ବିଚିତ୍ର କଥା, ଦୁଃଖଦ କଥା ଆଉ ଆନନ୍ଦମୟ କଥା ମଧ୍ୟ। କାରଣ ଏମିତି ଏକ ପରିବାରର କଥା ସିଏ, ଯୋଉଠି ଅନେକ ଥର ସେ ପରିବାର ପାଇଁ ଭଗବାନ ଅବତାର ନେଇକି ଆସିଛନ୍ତି। ତାଙ୍କର କକା ହିରଣ୍ୟାକ୍ଷଙ୍କ ପାଇଁ ଭଗବାନ ବରାହ ଅବତାର ହେଇକି ଆସିଲେ। ତାଙ୍କ ପିତା ହିରଣ୍ୟକଶିପୁଙ୍କ ପାଇଁ ନରସିଂହ ଅବତାର ହେଇକି ଆସିଲେ। ତାଙ୍କ ପୁତ୍ର ବୈରୋଚନଙ୍କ ପାଇଁ ଭାର୍ଯ୍ୟା ରୂପରେ ଭଗବାନ ଆସିଲେ ଏବଂ ବଳିଙ୍କ ପାଇଁ ବାମନ ହେଇକି ଭଗବାନ ଆସିଲେ। ଗୋଟିଏ ପରିବାର କେତେ ଜନ୍ମର ତପସ୍ୟା ପରେ ମଧ୍ୟ ମଣିଷ ଭଗବାନଙ୍କୁ ଦେଖୁନାହିଁ, କିନ୍ତୁ ଗୋଟିଏ ପରିବାର ପାଇଁ ଭଗବାନ ଏତେ ଅବତାର ଗ୍ରହଣ କରୁଛନ୍ତି। ଆଉ ପ୍ରହ୍ଲାଦ ତାଙ୍କ ଜୀବନରେ ତାକୁ ମଧ୍ୟ ପ୍ରତ୍ୟକ୍ଷ କରିଛନ୍ତି। ତେଣୁ ସେତିକି ସାଧନ, ସେଇ ସାଧନର ତୀବ୍ରତା ହିଁ ମଣିଷକୁ ସେଇ ଜାଗାରେ ପହଞ୍ଚାଏ। ତେବେ କଥା ଆସିଲା କୋଉଠୁ ନା ବୈକୁଣ୍ଠର କଥା। ବୈକୁଣ୍ଠ ତାକୁ କହନ୍ତି ଯୋଉଠି କୁଣ୍ଠା ନଥାଏ। ଆମେ ସାଧାରଣତଃ ଆମ ଘରକୁ ବୈକୁଣ୍ଠ ଭାବରେ କହନ୍ତି। ଏ ଘରଟା ଯଦି ସମସ୍ତେ ସ୍ନେହ ଶ୍ରଦ୍ଧାରେ ବଞ୍ଚିବେ, ପରସ୍ପରକୁ ସମ୍ମାନ ଦଉଥିବେ, ତାହେଲେ ସେଇଟା ହଉଛି ବୈକୁଣ୍ଠ। ଆମେ ସାଧାରଣ ମଣିଷ ଏମିତି ବୁଝେ, ଯୋଉଠି ଦୁଃଖ ନଥିବ, କ୍ଲେଶ ନଥିବ, ଦୈନ୍ୟ ନଥିବ, ଈର୍ଷା ନଥିବ, ହିଂସା ନଥିବ, ଘୃଣା ନଥିବ, କ୍ରୋଧ ନଥିବ, ଏମିତି ଏକ ଅବସ୍ଥା।
ଏଇ ସ୍ଥିତି ଯୋଉ ସ୍ଥାନରେ ଅଛି ତାହା ହଉଛି ବୈକୁଣ୍ଠ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘର ହଉଛି ବୈକୁଣ୍ଠ ସମାନ। ତେଣୁ ଭଗବାନ ଯୋଉଠି ଅଛନ୍ତି, ଯୋଉ ବୈକୁଣ୍ଠର କଥା ଆମେ ତ ଶ୍ରୀମନ୍ଦିରକୁ ନିତ୍ୟ ବୈକୁଣ୍ଠ ବୋଲି ବିଚାର କରନ୍ତି। ମହାପ୍ରଭୁଙ୍କର ଗୁପ୍ତ ଲୀଳା ହଉଛି ନିତ୍ୟ ଶୋକ, ନିତ୍ୟ ଶୌଚ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ ବିମାର୍ଜିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୈକୁଣ୍ଠର ଅଧିପତି, ଯେ ନିତ୍ୟ ଶୌଚ, ନିତ୍ୟ ଉତ୍ସବ ଆରି ଭିତରେ ଆନନ୍ଦମୟ ସ୍ଥିତିରେ ଅଛନ୍ତି ଜଗତକୁ ଆନନ୍ଦ ବାଣ୍ଟିବା ପାଇଁ। ସେଇ ବୈକୁଣ୍ଠ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମାଙ୍କର ଚାରି ପୁଅ ସନକ, ସନାତନ, ସନନ୍ଦନ, ସନତ କୁମାର, ଇଏ ଚାରି ଭାଇ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛଅଟା ଦ୍ୱାର ପାର ହେଇଯାଇଛନ୍ତି। ସପ୍ତମ ଦ୍ୱାର ପାଖରେ ଦ୍ୱାରପାଳ ଦି ଜଣ ଅଟକେଇଲେ। କାହିଁକି ଅଟକେଇଲେ ନା ଆଙ୍କ ବେଶ ପୋଷାକ ନାହିଁ, ଛୋଟ ପିଲା ଗୁଡା। କାରଣ ବୈକୁଣ୍ଠରେ ସାଧନ ନଥିବା ମଣିଷଙ୍କର ଯତ ଜାଗା ନାହିଁ ନା। ବୈକୁଣ୍ଠ ଏମିତି ଗୋଟିଏ ପୁର ଯୋଉଠି ସମସ୍ତେ ପୀତାମ୍ବର ଧାରଣ କରିଥାନ୍ତି, ଯୋଉଠି ସମସ୍ତେ ଚତୁର୍ଭୁଜ, ପ୍ରତି ମୁହୂର୍ତ୍ତରେ ସମସ୍ତେ ଭଗବାନଙ୍କର ନାଁ ନେଉଥାନ୍ତି, ଆନନ୍ଦମୟ ସ୍ଥିତି, ଯୋଉଠି ମଣିଷର ଆଉ କିଛି ପାଇବାର ନଥାଏ। ସେ ଜାଗାରେ ଯୋଉ ଦେବତା ମାନେ ଥାଆନ୍ତୁ, ଯୋଉ ସିଦ୍ଧ ସାଧକ ମାନେ ବୈକୁଣ୍ଠରେ ଥାଆନ୍ତୁ, କାହାର କିଛି ଆଉ ପାଇବାର ଅଭିଳାଷ ନଥାଏ। ଯତ୍ର ନିବର୍ତ୍ତନ୍ତେ ତଦ୍ ଧାମ ପରମଂ ମମ। ଯୋଉଠିକି ଗଲେ ମଣିଷ ଆଉ ଫେରେନି ବା ଫେରିବା ପାଇଁ ଇଚ୍ଛା କରେ ନାହିଁ, ସେମିତି ଜାଗା ହଉଛି ବୈକୁଣ୍ଠ। ସେଇ ବୈକୁଣ୍ଠକୁ ଇଏ ଚାରି ଭାଇ ଯାଇଛନ୍ତି। ଆଙ୍କ ବେଶ ପୋଷାକ ବୈକୁଣ୍ଠବାସୀଙ୍କ ପରି ନୁହଁ, ଏମାନଙ୍କର ବୟସ ବୈକୁଣ୍ଠରେ ଥିବା ସାଧୁ ସାଧକ ମାନଙ୍କ ବା ଦେବତା ମାନଙ୍କ ପରି ନୁହଁ। ତେଣୁ ଇଏ ଯୋଉ ଦ୍ୱାରପାଳ ଜୟ ବିଜୟ ଦି ଭାଇ, ଇଏ ତାଙ୍କୁ ଅଟକେଇ ଦେଲେ। ଇଏ କିନ୍ତୁ ଶୁଣିବା ପାଇଁ ନାରାଜ, ଖୁବ ଜୋରେ ଯାଇଛନ୍ତି, ମାଡ଼ି ଯାଉଛନ୍ତି, କାହିଁକିନା ନିଜ ଘର ନା, ପିତା ବ୍ରହ୍ମାଙ୍କର ସନ୍ତାନ। ତେଣୁ ବିଷ୍ଣୁ ଇଏ ତାଙ୍କ ଜେଜେବାପାଙ୍କ ଘର ବୈକୁଣ୍ଠପୁର କାହିଁକି ମନା କରିବେ? ସମସ୍ତେ ନିଜ ବାଟରେ ଯାଇଛନ୍ତି। ଛୋଟ କଥାଟେ ମୋର ମନେ ପଡୁଛି, ମାମୁଁ ଘରକୁ ମୁଁ ଥରେ ଯାଇଥାଏ, ମାମୁଁ ଘର ନୂଆ ଘର ତିଆରି ହଉଥାଏ, ତାଙ୍କ ନିଜ ଘରକୁ ଛାଡିକି ଆଉ କିଛି ଦୂରରେ ସେ ଘରଟି ତିଆରି ହଉଛି। କାମ ପାଖରେ କେହି ନାହାନ୍ତି। ସେଇ ସାମ୍ନାରେ ଜଣେ ଘର ଜଣେ ଲୋକ ଥିଲେ, ସିଏ ସେ ଦ୍ୱାରେ ବସିଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି। ମୁଁ ସେ ଘର ଭିତରକୁ ପଶିଗଲି, ମତେ ପଚାରିଲେ, ବାବୁ ତମେ କିଏ? ମୁଁ କହିଲି ମୁଁ ଘର ମାଲିକ। ସେ ଆଶ୍ଚର୍ଯ୍ୟ ହେଲେ, କିଛି କହିବି ପାରୁନାହାନ୍ତି, ହସୁଛନ୍ତି। ତାପରେ ମୋ ଆଈମା ଆସିକି ପହଞ୍ଚିଲେ, କହିଲେ ଆରେ ଇଏ ପିଲା କିଏ ଭିତରେ ପଶିଗଲା? ପଚାରିଲା ବେଳକୁ ଘର ମାଲିକ। କହିଲେ ମାଲିକ ପରା ମୋ ନାତି। କହିବାର ଉଦ୍ଦେଶ୍ୟ, ବୈକୁଣ୍ଠକୁ ଆମେ ସାଧାରଣ ମଣିଷ ଯଦି ଅଜାଙ୍କର ସମ୍ପତ୍ତିରେ ଏତିକି ଅଧିକାର ଦାଖଲ କରିପାରୁଛନ୍ତି, ତାହେଲେ ଇଏ ସନକ ସନାତନ ଚାରି ପୁଅ, ଏ ଚାରି ଭାଇ ବୈକୁଣ୍ଠକୁ ଯିବେ, ତାକୁ ପୁଣି ଦ୍ୱାରପାଳ ଅଟକେଇବ? ତେଣୁ ସିଏ କଥା ମାନିଲେ ନାହିଁ। ସିଏ କହିଲେ ନିଜତ୍ୱ, ସେଇ ନିଜତ୍ୱ ଜାହିର କରିବା ପାଇଁ ସିଏ ଆଗକୁ ମାଡ଼ିଲେ। ଇଏ ଭାଇମାନେ ଭାବିଲେ, କହିଲେ ନାଇଁ, ଇଏ ହଉଛି ସିକ୍ୟୁରିଟି କରିବ ବୋଧେ, କୋଉଠି ହେଲେ ସିକ୍ୟୁରିଟି ଯାଞ୍ଚ ଠିକରେ ହେଇନାହିଁ, ଇଏ ଛୋଟ ପିଲା ବୋଲି ଅନ୍ୟମାନେ ଭୁଲରେ ଛାଡି ଦେଇଛନ୍ତି, ଆମେ ଆମ ଦାୟିତ୍ୱରେ ହେଳା କରିବା ଠିକ ନୁହଁ, ଅଟକେଇଲେ। ତ ତା ଭିତରେ ଟିକେ କଥୋପକଥନ ବଚସା ହେଲା, ଆଉ ଏମାନେ କ୍ରୋଧ ପ୍ରକାଶ କଲେ। ଏ ଦୁଇ ଭାଇ ଦ୍ୱାରପାଳ ତାଙ୍କୁ କ୍ରୋଧରେ ଆଉ ଭିତରକୁ ଯିବା ପାଇଁ ଦେଲେନି। କହିଲେ ନାଇଁ ନାଇଁ, ତମେ ତା ଭିତରକୁ ଯାଇପାରିବନି, ତାକୁ ଧକ୍କା ଦେଲେ। ତ ସେ ଚାରି ଭାଇ ଅଭିଶାପ ଦେଲେ, କହିଲେ ତମେ ଆମକୁ କଣ ବୋଲି ଭାବିଲ କି? ଠିକ ଅଛି, ଏ ପର୍ଯ୍ୟନ୍ତ ଅଲଗା ବ୍ୟବହାର ଥିଲା, ଏବେ ଆମକୁ ଚିହ୍ନ। ଚାରି ଭାଇ ଅଭିଶାପ ଦେଲେ, ତମେ ଅସୁର ହେଇକି ଜନ୍ମ, ତମେ ମର୍ତ୍ତ୍ୟରେ ଅସୁର। ତ ଏ କଥା ବିଷ୍ଣୁଙ୍କ ପାଖରେ ପହଞ୍ଚିଲା। ବିଷ୍ଣୁ କହିଲେ କି କଥା, ତମେ ବ୍ରାହ୍ମଣ, ସେମାନେ ବ୍ରାହ୍ମଣ ପିଲା, ପୁଣି ସାଧୁ ସନ୍ଥ, ଯଦି ବୈକୁଣ୍ଠରେ ଥାଇ ତମ ଭିତରେ କ୍ରୋଧ ଆସିଲା, ତାହେଲେ ତମେ ବୈକୁଣ୍ଠରେ ରହିବା ପାଇଁ ଯୋଗ୍ୟ। ମୁଁ ସେମାନଙ୍କର ଅଭିଶାପକୁ ସମର୍ଥନ କରୁଛି। କିନ୍ତୁ ସେମାନେ ଯେତେବେଳେ ଅନୁରୋଧ କଲେ, ମହାପ୍ରଭୁ ତ ପରମ କୃପାମୟ ନା, ଭଗବାନ ଏତେ କୃପାଳୁ। ଭାଇ କହୁଥିଲେ ଟିକେ ପୂର୍ବରୁ ଅଜାମିଳଙ୍କର କଥା, ଭଗବାନଙ୍କର ନାଁ ନେଇଗଲା ଅଜାମିଳ ନାମେ ସେ ମହାପାପୀ, ତରିଗଲା ହରି କୃଷ୍ଣ ନାମକୁ ଜପି। କି ନାରାୟଣ ନାରାୟଣ ନାଁ ଖାଲି ନେଲା, ସେ ମୁକ୍ତ ହେଇଗଲା। ସେ କଥାର ବିଚାର ତ କରିବା।
ତେଣୁ ଭଗବାନଙ୍କର ନାଁ ନେଇକି ଏତିକି ବାଟକୁ ଯାଇପାରୁଛନ୍ତି। ଇଏ ଭଗବାନଙ୍କ ପୀଠରେ ଅଛନ୍ତି, ଭଗବାନଙ୍କ ଧାମରେ ଅଛନ୍ତି। ପ୍ରଭୁଙ୍କର ଦ୍ୱାରପାଳ ଭିତରେ ଯଦି ଏଇ ପ୍ରକାର ବିଚାର ଆସିବ, ସେମାନେ ଯଦି ଠିକରେ ମଣିଷ ନ ଚିହ୍ନି ପାରିବେ, ତାହେଲେ ଏ ତ ବିଚାର ଠିକ ନାହିଁ, ଏ ବ୍ୟବସ୍ଥା ଠିକ ନାହିଁ। ଭଗବାନ କହିଲେ ତମେ ତିନିଟା ଜନ୍ମ ନବ, ଅସୁର ହେଇକି ତିନି ଜନ୍ମ ନେଲା ପରେ ମୋରି ହାତରେ ମରିବ, ଆଉ ମୁଁ ହିଁ ତମକୁ ଉଦ୍ଧାର କରିବି, ତାପରେ ତମେ ତମ କ୍ଷେତ୍ରକୁ ଆସିବ। ଭଗବାନ ମଧ୍ୟ ସ୍ୱୀକାର କରିଗଲେ ଯେ ଯୋଉ ଅଭିଶାପ ଦେଇଛନ୍ତି ସେଥିରେ ପ୍ରଭୁ ଏକମତ ହେଲେ, ସହମତ ହେଲେ, କିନ୍ତୁ ଗୋଟେ ସୀମା ଟାଣିଦେଲେ, ତିନିଟା ଜନ୍ମ ପରେ ତମେ ପୁଣି ମୋ ପାଖକୁ ଫେରିବ। ସେ ଜନ୍ମ କଣ କଣ ଥିଲା? ଗୋଟିଏ ଥିଲା ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଆଉ ଗୋଟିଏ ଥିଲା ଶିଶୁପାଳ ଦନ୍ତବକ୍ର, ଆଉ ଗୋଟିଏ ଥିଲା ଜନ୍ମ ରାବଣ କୁମ୍ଭକର୍ଣ୍ଣ। ଏଇ ଭାବରେ ତ ଏଉ ଯୋଉ କଥା ଆସନ୍ତି, ହିରଣ୍ୟାକ୍ଷ ପ୍ରଥମେ ଆସିଲେ। ସିଏ ସଂସାରକୁ ଆସିଲା ପରେ ତାଙ୍କର ବଳ, ତାଙ୍କ ତେଜ ଏତେ ମାତ୍ରାରେ ବଢିଥିଲା ଯେ ସେ ସମସ୍ତଙ୍କୁ ଗଦା ଯୁଦ୍ଧ ମାଗିଲେ। କହିଲେ ମତେ କିଏ ଗଦା ଯୁଦ୍ଧରେ ହରେଇବ କୁହ, ଯିଏ ମତେ ପରାସ୍ତ କରିବ ତାକୁ ମୁଁ ଛାଡ଼ିବି, ନହେଲେ ସମସ୍ତଙ୍କୁ ନଷ୍ଟ କରିଦେବି, ପୃଥିବୀ ଧ୍ୱଂସ କରିଦେବି। ତ ଏଇ ଭାବରେ ସେ ଯେତେବେଳେ ଗଲେ, ଭଗବାନ ସ୍ୱୟଂ ବରାହ ଅବତାରରେ ହିରଣ୍ୟାକ୍ଷକୁ ମାରିବା ପାଇଁ ଆସିଲେ, ଆଉ ସେ ଯୁଦ୍ଧରେ ସେ ପରାସ୍ତ ହେଲେ ଏବଂ ତାଙ୍କର ମୃତ୍ୟୁ ହେଲା। ହିରଣ୍ୟାକ୍ଷର ବଧ ହେଇଗଲା ପରେ ହିରଣ୍ୟକଶ୍ୟପ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ଭାଇର ମରଣରେ କ୍ରୋଧାର୍ଥ ହୋଇ ପ୍ରଥମେ କ୍ରୋଧକୁ ସମ୍ବରଣ କଲେ। ଦେଖନ୍ତୁ, ରାକ୍ଷସ ବି ହେଇପାରେ, ଯେହେତୁ ଭଗବାନଙ୍କ ସାଥିରେ ଥିଲେ, ବିଷ୍ଣୁଙ୍କର ପୁରରେ ଥିଲେ, ପୂର୍ବ ସାଧନ ଅଛି, ପ୍ରାରବ୍ଧ ଅଛି, ସେମାନେ ସେଇ ସ୍ଥିତିରେ ମଧ୍ୟ ନିଜକୁ ସ୍ଥିର କରିକି ରଖିପାରୁଛନ୍ତି। ଇଏ ମଧ୍ୟ ଏକ ବିରାଟ କଥା। ଭାଇ ଦି ଜଣ ଯାକ ଅସୁର ହେଇକି ଜନ୍ମ ହେଇଛନ୍ତି, ଭାଇ ମରିଗଲା, ତାପରେ ମଧ୍ୟ ସେ ପରିବାରକୁ ବୁଝାଉଛନ୍ତି। ହିରଣ୍ୟକଶ୍ୟପ ଅସୁର ମରଣେ କୋପଭର ହରି ଗୋବିନ୍ଦ। ଭାଇର ମୃତ୍ୟୁରେ ସେ କୋପଭର ହେଇଛି, କିନ୍ତୁ ସେ କୋପକୁ ନିଜ ଭିତରେ ରଖିଲା। ତାକୁ ନିଜ ଭିତରେ ରଖି ପରିବାରକୁ ବୁଝାଉଛି, ମାକୁ ବୁଝାଉଛି, ଅନ୍ୟମାନଙ୍କୁ ବୁଝାଉଛି, ଭାଇ ମୋର ବୀର ଭାବରେ ମରିଛି, ତାକୁ ବୀରଗତି ମିଳିଛି, ସେ ପଛକୁ ହଟି ନାହିଁ। ଆମେ ଯୋଦ୍ଧା ନା, ଆମେ ରାଜବଂଶରେ ଅଛୁ, ଆମେ ଯେତେବେଳେ ରାଜା, ଆମେ ସାଧାରଣ ମୃତ୍ୟୁ ନୁହେଁ ଆମର, ଇଏ ହଉଛି ବୀରଗତି। ତେଣୁ ଯିଏ ମରିଗଲା ତା ପାଇଁ କେହି ଦୁଃଖ କର ନାହିଁ। ପରିବାରକୁ ବୁଝେଇ ମନ୍ଦର ପର୍ବତକୁ ତପସ୍ୟା କରିବା ପାଇଁ ଯାଇଛନ୍ତି ହିରଣ୍ୟ। ମନ୍ଦର ପର୍ବତରେ ଏତେ ମାତ୍ରାରେ କୃଚ୍ଛ୍ର ହେଇଛି ସେ ତପସ୍ୟା, ଯାହାକୁ ଶାସ୍ତ୍ର ବର୍ଣ୍ଣନା ମଧ୍ୟ କରିପାରୁନାହିଁ। ଶରୀର ସେ ପ୍ରଥମେ ଖାଦ୍ୟ ଗ୍ରହଣ କରୁଥିଲେ, ତାପରେ ଖାଦ୍ୟ ଛାଡ଼ିଦେଲେ, ତପସ୍ୟା କରୁଛନ୍ତି, ଖାଦ୍ୟ ଛାଡ଼ିଦେଇ ଖାଲି ଜଳାହାର କଲେ, ପତ୍ର ପୁଷ୍ପ ଆହାର, ତାପରେ ଜଳାହାର, ଶରୀର ଅସ୍ଥି ପରିକା ହେଇଗଲା। ଖାଲି ହାଡ଼ କେତେ ଖଣ୍ଡ ସେତିକି ଅଛି ଶରୀରରେ, ଆଉ କିଛି ନାହିଁ, ପୁରା ସ୍କେଲିଟନ। ଏଇ ଅବସ୍ଥାରେ ହିରଣ୍ୟକଶିପୁ ତପସ୍ୟା କରୁଛନ୍ତି। ସ୍ୱର୍ଗରେ ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଦେବତା ମାନେ ଯାଇ ଭଗବାନ ବ୍ରହ୍ମାଙ୍କୁ, ପିତାମହ ବ୍ରହ୍ମାଙ୍କ ପାଖରେ ଅଧିଆ ପଡିଲେ, କହିଲେ ପ୍ରଭୁ ଆପଣ ହିଁ ଆମକୁ ରକ୍ଷା କରିପାରିବେ, ଆଉ ଏ ବିପଦରୁ କେହି ହେଲେ ରକ୍ଷା କରିପାରିବେ ନାହିଁ। କାରଣ ଇଏ ଯୋଉ କୃଷ୍ଣ ତପସ୍ୟା କରୁଛି, ଇଏ ତପସ୍ୟାର ତେଜ, ଏ ତପସ୍ୟାର ପ୍ରଭାବ ଏତେ, ଆମେ ମଧ୍ୟ ଅଣନିଶ୍ୱାସୀ ଅବସ୍ଥାରେ ଅଛୁ। ତେଣୁ ବ୍ରହ୍ମାଙ୍କ ପାଖରେ ଯେତେବେଳେ ସେମାନେ ଯାଇ ଅନୁରୋଧ କଲେ, ବିନତି କଲେ, ବ୍ରହ୍ମା ଯାଇ ତାଙ୍କ ପାଖରେ ପହଞ୍ଚିଲେ। ହିରଣ୍ୟକଶିପୁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ପରେ ହିରଣ୍ୟକଶିପୁର ଅବସ୍ଥା ଦେଖି ବ୍ରହ୍ମା ବଡ ଦୟାଳୁ ହେଇଗଲେ। ତାଙ୍କ ଉପରେ ସେ ଯୋଉ କମଣ୍ଡଳର ଜଳ ନେଇଥିଲେ, ଟିକେ ମନ୍ତ୍ର ଜଳ ସିଞ୍ଚନ କରିଦେଲେ। ଜଳ ସିଞ୍ଚନ ପରେ ତାର ପୂର୍ବ ଅବସ୍ଥା, ତେଜିୟାନ ପୁରୁଷ, ସୁନ୍ଦର ପୁରୁଷ, ବୀର ପୁରୁଷ ଭାବରେ ହିରଣ୍ୟକଶିପୁ ପ୍ରକାଶିତ ହେଲେ। ହିରଣ୍ୟକଶିପୁକୁ ବ୍ରହ୍ମା କହିଲେ, କଣ ବର ମାଗୁଛ? ଯେତେବେଳେ ବ୍ରହ୍ମା ସେ ପ୍ରଥମେ ପ୍ରାର୍ଥନା କଲେ, ହେ ବ୍ରହ୍ମା, ଆପଣ ହଉଛନ୍ତି ବେଦପତି, ଆପଣ ହଉଛନ୍ତି ତ୍ରିଲୋକନାଥ, ଆପଣ ସମଗ୍ର ଜଗତର ଅଧୀଶ୍ୱର। କାରଣ ପିତାମହ ବ୍ରହ୍ମାଙ୍କୁ ହିରଣ୍ୟକଶିପୁ କହିଲେ, ପ୍ରଭୁ ଯଦି ମତେ ବର ଦେବେ ତାହେଲେ ଏମିତି ବର ଦିଅନ୍ତୁ, ଆପଣଙ୍କ ଦ୍ଵାରା ସୃଷ୍ଟ ହେଇଥିବା ସୁପ୍ତ ଜୀବ ଆଉ ଜାଗ୍ରତ, ଯିଏ ଚଳାଚଳ ହଉଥିବ, ଯିଏ ସ୍ଥିର ଥିବ, ଏ ଉଭୟ ପ୍ରକାର ଜୀବ କେହି ମତେ ମାରିପାରିବେ ନାହିଁ, ମତେ ଅଜର ଅମର କରି ଜନ୍ମ ମାନେ ରହିବା ପାଇଁ ଦିଆଯାଉ।
ଭଗବାନଙ୍କ ପାଖରେ ସେଇଆ ପ୍ରାର୍ଥନା କଲେ ଯେ ତୋହର ଜନ୍ତୁ ଯେତେ ରୂପେ ଅରୂପେ ଛନ୍ତି ଯେତେ, ତାହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଯିବି। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନଙ୍କର ହେଲେ ତୋର ସୃଷ୍ଟ ଜୀବ ରୂପଧାରୀ ରୂପ ନଥିବା ରୂପ ଅରୂପ ଜନ୍ତୁ ଯେତେ କେହି ମତେ ମାରିପାରିବେ ନାହିଁ, ମୁଁ ଅଜର ଅମର ହେଇକି ରହିବି। ପିତାମହ ବ୍ରହ୍ମା କହିଲେ, ବାବୁରେ, ଇଏ ଅମର ବର ଦେଲା ଭଳିଆ କ୍ଷମତା ତ ମୋର ନାହିଁ। ତୁ ଆଉ ଯୋଉ ବର ମାଗୁଛୁ ମାଗ, କିନ୍ତୁ ଅମର ବର ମୁଁ ଦେଇପାରିବି ନାହିଁ। ଗୋଟେ ସୁନ୍ଦର କାହାଣୀ ଗୁରୁଦେବ କହନ୍ତି, ମୋର ମନେ ପଡେ। ଥରେ ଜଣେ ପଣ୍ଡିତ ଜଣେ ସାଧୁଙ୍କୁ ବର ମାଗିଲେ, କହିଲେ, ହେ ସାଧୁ, ଆପଣଙ୍କର ତ ବହୁତ କିଛି ଶକ୍ତି ଅଛି, ସାମର୍ଥ୍ୟ ଅଛି, ଅଦ୍ଭୁତ ଶକ୍ତିର ଅଧିକାରୀ ଆପଣ, ଭଗବାନଙ୍କର ପ୍ରତ୍ୟକ୍ଷ ଲୋକ, ନିଜ ଲୋକ, ଆଉ ମତେ ଗୋଟେ ଅମର ବର ଦିଅନ୍ତନି। ସିଏ କହିଲା, ଆରେ ଦେବତା ମାନଙ୍କୁ ଅମର ବର ମିଳିପାରୁନାହିଁ, କି କିଏ କେତେ ତପସ୍ୟା କରିକି ପାଇନାହାନ୍ତି, ତୁ ଅମର ବର ପାଇବୁ? କହିଲା, ହଁ, ମତେ ଅମର ବରଟେ ଦିଅନ୍ତୁ। ଏଇ କାହାଣୀର ତାତ୍ପର୍ଯ୍ୟ ମୁଁ ପରେ କହିବି। ସେ କହିଲେ, ଠିକ ଅଛି, ତଥାସ୍ତୁ। ତାକୁ ବର ମିଳିଗଲା, ସିଏ ଆଉ ମରୁନାହାନ୍ତି, କିନ୍ତୁ ପୁଅ ନାତି ସବୁ ମରୁଛନ୍ତି। କିଏ ତାଙ୍କ ପରିବାର ବଂଶ ବଢିଲା। ପୂର୍ବାଞ୍ଚଳରେ ଯେତେ ଜାଗା ଅଛି ସବୁ ଯାଇକି ରହ ଗଲା। ପୂର୍ବାଞ୍ଚଳ ପୁରା ପରିଗଲା, ଘର ଦ୍ୱାର କରିକି ପୁଅ ନାତି ରହିଲେ, କାରଣ ଅମର ବର ପାଇଛନ୍ତି ନା। ତାପରେ ଆଉ ଯେତେବେଳେ ବଂଶ ବଢିଲା, ରହିଲୁ କୋଉଠି? ବୋଲେ ନାଇଁ, ତମେ ପଶ୍ଚିମାଞ୍ଚଳ ମାଡ଼ିଲା, ପଶ୍ଚିମାଞ୍ଚଳ ଯାକ ରହ। ଏମିତି କରିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ରହିଲେ। ତ ସମସ୍ତେ ପୁଅ ନାତି ଆସୁଛନ୍ତି ଦର୍ଶନ କରିବା ପାଇଁ, କାରଣ ଯେତେ କେତେ କେତେ ବର୍ଷର ତାଙ୍କ ମୃତ୍ୟୁ ହେଇଯାଇଛି ନା। ପ୍ରଣାମ କରୁଛନ୍ତି ସମସ୍ତେ, ଦଣ୍ଡବତ କରୁଛନ୍ତି। ଯଦି ମୋର ପୁଅ ନାତି ଲକ୍ଷ ଲକ୍ଷ ହେଇଗଲେ, ଗୋଟେ କାମ କରିବି, ଗୋଟେ ନିୟମ କରିବି, ଯେତେ ବଢିବେ ଟଙ୍କା କିଛି ତ ଗୋଟେ ପ୍ରଣାମୀ, କିଛି ଦକ୍ଷିଣା ଦେବେ, ନହେଲେ ଜାଣିବେ କେମିତି ମୋ ବଂଶର ବୋଲି, ମୋର ତ ଗୋଟେ ଆଇଡେଣ୍ଟିଟି ରହିବ। ତେଣୁ ସମସ୍ତଙ୍କର ଗୋଟେ ଷ୍ଟିକର ଦିଆଗଲା, ମାନେ ତାଙ୍କ ପରିବାର ଦିଆ, ସମସ୍ତଙ୍କ ଆଇଡେଣ୍ଟିଟି ଦିଆଗଲା, I card ଦିଆଯିବ, ସେଥିପାଇଁ ତମେ ଟଙ୍କାଟିଏ ଦବ। ସମସ୍ତଙ୍କର ଯେତେ ସଂଖ୍ୟା ସେ ବର ଫେରେଇ ନିଅନ୍ତୁ, ମୋର ଅମର ହବା ଦରକାର ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନଙ୍କର। ତେଣୁ ପିତାମହ ବ୍ରହ୍ମା ସିଧାସଳଖ ନ କହି ପରୋକ୍ଷରେ କହିଲେ, ଅମର ହବା ପାଇଁ ସେ ଯୋଗ୍ୟ ନିଜକୁ ଗଢ଼ାଯିବାର ଆବଶ୍ୟକତା ଅଛି। ସମସ୍ତଙ୍କ ପାଇଁ ଅମର ବର ନାହିଁ କି ସମସ୍ତଙ୍କୁ ଅମର ବର ଦେବାର କ୍ଷମତା ମୋର ନାହିଁ, ତା ବ୍ୟତୀତ ଅନ୍ୟ କଣ ବର ମାଗୁଛ ମାଗ। ହିରଣ୍ୟକଶିପୁ ସେଠୁ ଗୋଟେ ଉପାୟ ଚିନ୍ତା କଲେ। ରାକ୍ଷସ ବୁଦ୍ଧି ନା, ଯେମିତି କହନ୍ତି ମାନେ ପୋଲିସଙ୍କ ଠାରୁ ଡବଲ କଳା ହଉଛି ଚୋରଙ୍କର। ତେଣୁ ରାକ୍ଷସ ବୁଦ୍ଧି, ସିଏ ତାର କଳା ପ୍ରୟୋଗ କଲା, ଏମିତି ଭାବରେ ମୁଁ ବର ମାଗିବି ଯେମିତି ସେ ମୋର ଅମର ବର ପରିକା ହବ, ଅମର ବର ସଦୃଶ ହବ, ସେହିପରିକା ବର ମୁଁ ମାଗିବି। କଣ ନା, ଯଦି ବ୍ରହ୍ମା ଗୋଟେ ଅମର ବର ନ ଦେଇ ପାରିବେ, ତାହେଲେ ଏମିତି ବର ଦିଅନ୍ତୁ, ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ମୁଁ ଘରେ ମରିବି ନାହିଁ କି ବାହାରେ ମରିବି ନାହିଁ, ମୁଁ ଅସ୍ତ୍ରରେ ମରିବି ନାହିଁ, ମୁଁ ଶସ୍ତ୍ରରେ ମରିବି ନାହିଁ, ମୁଁ ପୁରୁଷ ହାତରେ ମରିବି ନାହିଁ କି ନାରୀ ହାତରେ ମରିବି ନାହିଁ, ମୁଁ ମଣିଷ ହାତରେ ମରିବି ନାହିଁ କି ପଶୁ ହାତରେ ମରିବି ନାହିଁ। ଯେତେ ପ୍ରକାର କ୍ଲଜ ଅଛି, କଣ୍ଡିସନ ଅଛି, ସବୁ ଯାକ ଲଗେଇଲେ। ଯେମିତି ଆପଣମାନେ ରାମାୟଣ ମଧ୍ୟ ଦେଖିଥିବେ, ରାମଚରିତ ମାନସରେ ବଡ ସୁନ୍ଦର କଥା କହୁଛି ରାବଣ କଥା। ବାନର ତନୟ ଦୁଇ ତନୁଆରେ ହମ କାହେ କୋ ମରଇ ନପାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଚ୍ଚିଦାନନ୍ଦ ଭଗବାନଙ୍କର। କହିଲେ ମତେ ସେଇ ମଣିଷ କିମ୍ବା ମାଙ୍କଡ ସେଇମାନେ ହିଁ ମାରିବେ, କାରଣ ସିଏ ହଉଛନ୍ତି ମୋର ଖାଦ୍ୟ। ଆମର ଖାଦ୍ୟ ଖାଦକର ସମ୍ପର୍କ, ଖାଦ୍ୟ କୋଉଠି ଖାଦକକୁ ମାରିଲାଣି। ତେଣୁ ସେଇମାନେ ଯଦି ମତେ ମାରିବା ମାରିବେ, ଆଉ ଗୋଟେ ମାରିବେନି।
ପରୋକ୍ଷରେ ଅମର ବର ରାବଣ ମାଗିଥିଲା, କିନ୍ତୁ ସେଇ ମାଙ୍କଡ ସେଇ ମଣିଷମାନେ ମାରିଲେ। ଏଠି ହିରଣ୍ୟକଶିପୁ ଠିକ ସେମିତି ବର ଭଗବାନଙ୍କୁ ମାଗିଲେ, ବର ମିଳିଗଲା। ତାପରେ ଆସିଲେ ତ୍ରିଭୁବନ ବିଜୟ କରି ତ୍ରିଭୁବନର ଅଧୀଶ୍ୱର ହେଇକି ହିରଣ୍ୟକଶିପୁ ରହିଲେ। ତ କଥା ଆସିଲା, ସିଏ ସିନା ରାଜ୍ୟରେ ଯେତେ ପ୍ରକାର ଅତ୍ୟାଚାର ଅନ୍ୟାଚାର କରି ଚାଲିଛନ୍ତି, ତାକୁ ପ୍ରତିରୋଧ କରିବ କିଏ? ତା ପାଇଁ ବାଟ କଣ ହବ? ସେପଟେ ଦେବତା ମାନେ ମଧ୍ୟ ଚିନ୍ତା କଲେ, ଆରେ ଇଏ ତ ହିରଣ୍ୟକଶିପୁ ମର୍ତ୍ତ୍ୟକୁ ଗଲା, ଇଏ ରାକ୍ଷସ ହେଇ ମର୍ତ୍ତ୍ୟରେ ରାଜ କଲାଣି, ଇଏ ରାଜ ହଟେଇବା କେମିତି? ତ ସେଠି କିଛି ଉପାୟ ଚିନ୍ତା କରାଗଲା ଯେ ତାରି ବଂଶରେ ହିଁ ପ୍ରତିବାଦର ଭୂମି ଆସିବ। ଏଇ ଯୋଉ ଅହଙ୍କାରର ପାହାଡ, ଏଇ ଯୋଉ ସାମର୍ଥ୍ୟର ପ୍ରତିପତ୍ତିର ପାହାଡ ସେ ସୃଷ୍ଟି କରିଛି, ସେଇ ତାରି ପରିବାର ଭିତରୁ ଆମେ ଜଣକୁ ତିଆରି କରିବା, ସିଏ ହିଁ ତାକୁ ଯେମିତି ଧ୍ୱଂସ କରିବ। ତେଣୁ ଆଉ କିଛି ବାଟ ମିଳିଲା ନାହିଁ। କଣ କରାଗଲା ନା ଭଗବାନ ନାରଦକୁ ପ୍ରେରଣ କଲେ। ନାରଦ ହଉଛନ୍ତି ବିବେକଙ୍କର ପ୍ରତୀକ, ବିବେକର ପ୍ରତୀକ। ହିରଣ୍ୟକଶିପୁର ପତ୍ନୀ କୟାଧୁଙ୍କ ଭିତରେ କଥା ଆସିଲା ଯେ ତାଙ୍କ ସ୍ତ୍ରୀକୁ କୁହାଗଲା, ଦେଖ ରାଜା ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ତମେ ତ ବର୍ତ୍ତମାନ ଗର୍ଭବତୀ ହେବାକୁ ଯାଉଛ, ତମର ଯୋଉ ସନ୍ତାନଟି ଆସିବ, ତମେ ଯୋଉ ସନ୍ତାନ ଦବ, ଇଏ ଯେମିତି ଭଲ ସନ୍ତାନଟି ହବ, ଇଏ ଯେମିତି ରାକ୍ଷସ ନ ହୁଏ, କାରଣ ସମଗ୍ର ଜଗତକୁ ରକ୍ଷା କରିବାର ଦାୟିତ୍ୱ ତମକୁ ଦିଆଯାଉଛି। ଚିନ୍ତା କରନ୍ତୁ, ଏଠି ଗୋଟେ ମାକୁ କେତେ ବଡ ଅଗ୍ରାଧିକାର ଦିଆଗଲା। ଭାଇ ଟିକେ ପୂର୍ବରୁ କହୁଥିଲେ ଓଡ଼ିଆ ଭାଷା ନଥାନ୍ତା, ଅଧେ ବଙ୍ଗାଳୀ ହେଇଯାଇଥାନ୍ତା, ଅଧେ ମଗଧୀ ସେଠି ଝାରଖଣ୍ଡୀ ଭାଷା ହେଇଥାନ୍ତା, ଅଧେ ତେଲୁଗୁ ହେଇଯାଇଥାନ୍ତା, ଓଡ଼ିଆ ନଥାନ୍ତା। ଯଦି ଜଗନ୍ନାଥ ଦାସଙ୍କର ଇଏ ଶ୍ରୀମଦ ଭାଗବତ ଓଡ଼ିଆ ଅନୁବାଦ, ଏ ପ୍ରାକୃତ ବଙ୍ଗର ଅନୁବାଦ ନଥାନ୍ତା। ଏଇ ଓଡ଼ିଆ ଅନୁବାଦ ହେଲା ବୋଲି ଘରେ ଘରେ ଭାଗବତ ପଢାଗଲା, ଗାଁ ଗାଁରେ ଭାଗବତ ଟୁଙ୍ଗି ହେଲା, ଯୋଉଥିପାଇଁ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ରକ୍ଷା ପାଇଗଲା। କେମିତି ନା ସେଦିନ ଥିଲା ସେଇ ମାର କଥା। ମା କିଏ? ଜଗନ୍ନାଥ ଦାସଙ୍କର ମା କହିଥିଲେ, ବାବୁରେ ପୁରାଣ ପଣ୍ଡା ସଂସ୍କୃତରେ ବୁଝଉଛନ୍ତି, ମୁଁ କିଛି ଜାଣିପାରୁନାହିଁ, ତାକୁ ଟିକେ ଓଡ଼ିଆ କରିଦିଅନ୍ତୁନି। ଏ ଗୋଟିଏ ମାର ଭାଷା ନୁହେଁ, ଗୋଟିଏ ମାର ଭାଷା ଥିଲା। ମା ବିପ୍ଳବ ତିଆରି କରିପାରେ, ବିପ୍ଳବୀଙ୍କୁ ତିଆରି କରିପାରେ, ଘର ଭିତରେ ମା ସଂଗ୍ରାମ ତିଆରି କରିପାରେ। ତେଣୁ ସେଦିନ ମାକୁ ପ୍ରରୋଚିତ କରାଗଲା। ମା ହିରଣ୍ୟକଶିପୁ ବୁଝେଇଲେ। ପ୍ରହ୍ଲାଦଙ୍କର ଜନ୍ମ ପ୍ରସଙ୍ଗରେ କଥା ଉଠେ ଯେ ସେ ହିରଣ୍ୟକଶିପୁଙ୍କୁ ପଚାରୁଛନ୍ତି କୟାଧୁ, ତାଙ୍କ ପତ୍ନୀ ପଚାରୁଛନ୍ତି, ଇଏ ଯୋଉ ହରିଙ୍କର କଥା କହୁଛ, ଯିଏ ତମର ଶତ୍ରୁ, ସେ କେମିତିଆ ଦେଖିବାକୁ? ତାପରେ କିଛି ସମୟ ଗଲା, ସେ ତାର ସିଏ ବର୍ଣ୍ଣନା କରୁଛନ୍ତି ଶତ୍ରୁ ଭାବରେ, କିନ୍ତୁ ଇଏ ତାଙ୍କ ତୁଣ୍ଡରେ ତାଙ୍କ ନାଁ ଟିକେ ନିଆଁ କରୁଛନ୍ତି। କହିଲେ କଣ କଣ କହିଲେ? ସେଇ ଯାହାକୁ କହୁଛନ୍ତି ବୈକୁଣ୍ଠରେ ବସିଛି, ତାକୁ କଣ କହନ୍ତି? ନା ତାକୁ ବିଷ୍ଣୁ କହନ୍ତି। ତାକୁ ସମସ୍ତେ ବିଷ୍ଣୁ, ଖାଲି ବିଷ୍ଣୁ ଡକାଯାଏ ନା ତାକୁ କିଛି ଲୋକ ନାରାୟଣ କହନ୍ତି। ଏମିତି କରି ସେ ତାଙ୍କ ତୁଣ୍ଡରେ ଭଗବାନଙ୍କର ନାଁକୁ ଶୁଣଉଛନ୍ତି। କାରଣ ମାନେ ବିଷ୍ଣୁ ସହସ୍ରନାମ ନିତ୍ୟ ପାଠ କରନ୍ତି, ଭଗବାନଙ୍କର ହଜାର ନାଁ, ନିତ୍ୟ ଭଗବାନଙ୍କର ନାଁ ସ୍ମରଣ କଲେ ସେଇ ସୌଭାଗ୍ୟ ମିଳିବ, ସୁଖ ମିଳିବ ଯେ ଯାହାକୁ ଜପ କଲେ ଜନ୍ତୁ ଜନ୍ମ ସଂସାର ତାର ପ୍ରଭାବରେ ଯୋଉ ପିଲା ଜନ୍ମ ହେଲା, ସେ ସନ୍ତାନ ବିଷ୍ଣୁ ଭକ୍ତଟିଏ ହେଇକି ଜନ୍ମ ହେଲା, ଭଗବାନଙ୍କର ଆପଣାର ଲୋକ ହେଇକି ଜନ୍ମ ହେଲା। ରାଜା ଦେଖିଲେ ଇଏ ପିଲା ଭିତରେ ସବୁ ଯାକ ଭିନ୍ନ ସ୍ୱଭାବ ଦେଖା ଦଉଛି, ଇଏ ତ ରଜା ଛୁଆ ଜଣା ପଡୁନାହିଁ, ହିରଣ୍ୟକଶିପୁର ପିଲା ଯେମିତି ହବା କଥା ଇଏ ତ ସେଇଭଳିଆ ଜଣା ପଡୁନାହିଁ। ତେଣୁ କଣ କରାଯିବ? ରାଜାଙ୍କର ଦି ପୁଅ ଷଣ୍ଢ ଅର୍କ, ତାଙ୍କୁ ପ୍ରହ୍ଲାଦଙ୍କର ଗୁରୁ ଭାବରେ ପ୍ରେରିତ କଲେ, ତାଙ୍କୁ ତାଙ୍କର ଗୁରୁ କରିକି ରଖିଲେ। ଅସୁର କୁଳର ପୁରୋହିତ କହିଲେ, ତମେ ତାକୁ ଶିକ୍ଷା ଦିଅ। ସେ କଣ ଶିକ୍ଷା ଦଉଥିଲେ? ଏଇଠି କଥାଟି ଆସେ, କି ଶିକ୍ଷା ଦଉଥିଲେ ଯାହା ପ୍ରହ୍ଲାଦ ଶିଖିବା ପାଇଁ ନାରାଜ ଥିଲେ ବା ପ୍ରହ୍ଲାଦ ଭିନ୍ନ ଶିକ୍ଷା ଅର୍ଜନ କରୁଥିଲେ? କାରଣ ଗୁରୁ ତାଙ୍କୁ ଶିଖଉଥିଲେ ରାଜା ହଉଛନ୍ତି ଭଗବାନ, ରାଜାଙ୍କ ସାମର୍ଥ୍ୟରେ ସଂସାର ଚଳେ, ରାଜା ଯାହା ଚାହିଁବେ ପ୍ରଜା ସେଇଥିରେ ଚଳିବେ। ତେଣୁ ଏଠି ହିରଣ୍ୟକଶିପୁକୁ ଭଗବାନ ବୋଲି, ହିରଣ୍ୟକଶିପୁକୁ ଜଗତର ଅଧୀଶ୍ୱର ବୋଲି, ଶ୍ରେଷ୍ଠ ବୋଲି ପ୍ରମାଣ କରିବା ପାଇଁ ସେଇ ବୋଧରେ ଚଳିବା ପାଇଁ ପ୍ରହ୍ଲାଦକୁ ଶିକ୍ଷା ଦିଆଯାଉଛି। ପ୍ରହ୍ଲାଦ କହିଲେ ନାହିଁ, ଏ କଥା କାହିଁ ମତେ ଠିକ ଲାଗୁନାହିଁ। ପ୍ରହ୍ଲାଦ ଗୁରୁ ଶିକ୍ଷା ଛାଡି ବିଷ୍ଣୁ ସ୍ତୁତିରେ ମନ ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରହଲ୍ଲାଦ ସିଏ କିନ୍ତୁ ସେଇ କଥାକୁ ଶୁଣିବା ପାଇଁ ନାରାଜ ଥିଲେ। ସିଏ କହୁଥିଲେ ରାଜା ହଉଛନ୍ତି ସେଇ, କାରଣ ଯାହାର ବଳ ଅଛି ସିଏ କ୍ଷତ୍ରିୟ, ସିଏ ହିଁ ଚଳିବ। ଏଇ ଦିଟା କଥା ଆସେ, ଏହା ମଧ୍ୟ ଅନେକ ଜାଗାରେ କୁହାଯାଇଛି। ଆକୁ କହନ୍ତି ଜଙ୍ଗଲ ରାଜ। ରାମ ରାଜ୍ୟ ଜଙ୍ଗଲ ରାଜ୍ୟ କଥା କହିଲା ବେଳେ ସେଇ କଥା ଆସୁଛି। ଜୋର ଯାହାର ମୂଳ କଥା, ଯାହାର ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ସିଏ ହିଁ ରଜା ହବ। ଯେମିତି ଜଙ୍ଗଲରେ ସିଂହ ହଉଛି ରଜା, କାରଣ ସବୁଠୁ ବଳବାନ ସିଏ। ଏଠି ଠିକ ସେଇ ଜଙ୍ଗଲ ରାଜ ଚାଲିଥିଲା, ହିରଣ୍ୟକଶିପୁ ସବୁଠୁ ବଳବାନ ଥିଲା, ତେଣୁ ସିଏ ଥିଲା ରାଜା। ସମଗ୍ର ସଂସାରର ସୁଖ ସମ୍ପତ୍ତି ଭୋଗ କରିବାର ଅଧିକାର ତାଙ୍କୁ ହିଁ ଥିଲା। ତେଣୁ ପ୍ରହ୍ଲାଦକୁ ସେଇ ଶିକ୍ଷା ଦେବାକୁ ଚାହୁଁଥିଲେ, ତୁ ମଧ୍ୟ ସେଇଭଳିଆ ଗୋଟେ ବୀର ହବୁ, ଗୋଟେ ରାଜା ହବୁ, ସାମର୍ଥ୍ୟବାନ ରାଜା ହବୁ, ଇଏ ସଂସାରରେ ଯେତିକି ସୁଖ ଅଛି ତାକୁ ଭୋଗ କରିବୁ। ଇଏ କହିଲା ଇଏ କି, କାରଣ ଜନ୍ମରୁ ତ ବିଷ୍ଣୁ ଭକ୍ତ ହେଇକି ଆସୁଛି ନା, ତେଣୁ ସିଏ ଆକୁ ସୁଖ ବୋଲି ଭାବିଲା ନାହିଁ, ବରଂ ସିଏ ପିଲାମାନଙ୍କୁ ପାଠ ପଢେଇବା ଆରମ୍ଭ କରିଦେଲା। ଏଠି ଗୁରୁ ତାଙ୍କୁ ପଢଉଛନ୍ତି ଅଲଗା ପାଠ, ସିଏ ପିଲାମାନଙ୍କୁ ଏକାଠି କରିକି ପଢଉଛନ୍ତି। ବାଳକେ ମୋର ଗୋଲକର ଗୋବିନ୍ଦ ହରି ଗୋବିନ୍ଦ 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 ଭଗବାନଙ୍କର। ଏଠି ସେ ତାଙ୍କୁ ଗୋଟେ ଭଲ ଭାବ ବତେଇଲେ, କହିଲେ ମୁଁ ଯାହା କହୁଛି ଶୁଣ, କାହିଁକି ଗୋବିନ୍ଦଙ୍କୁ ଡାକିବ ନା, ଆମେ ଯୋଉ ଭାବୁଛେ ଆମେ ବହୁ ବର୍ଷ ଧରି ବଞ୍ଚିବା, ଅନେକ ସମୟ ଜୀବନରେ ଅଛି, ଏ ପିଲାଦିନରୁ ଭଗବାନଙ୍କୁ କାହିଁକି ଡାକିବା ଦରକାର? ଦେଖନ୍ତୁ ପ୍ରହ୍ଲାଦଙ୍କର କଥା, ଯାହା ଚାରଣମାନେ କହନ୍ତି ନିଜେ ଚାରଣ ହୁଅ, ପରିବାରକୁ ଚାରଣ କର, ପିଲାମାନଙ୍କୁ ଏବେଠୁ ଭଗବାନଙ୍କ ସାଥିରେ ଯୋଡ଼, ଆମ ସଂସ୍କୃତି ପରମ୍ପରା ଜଗନ୍ନାଥ ଚେତନା ସାଥିରେ ପିଲାଙ୍କୁ ଯୋଡ଼। ଏଇଥିପାଇଁ ସେ ତାର ଭାବ ଦେଲେ, କହିଲେ ମଣିଷଟିଏ ଯଦି 100 ବର୍ଷ ବଞ୍ଚେ ତାହେଲେ ମଧ୍ୟ ତା ପାଖରେ 100 ବର୍ଷର ଆୟୁଷ ନାହିଁ। ସ୍ୱଭାବେ ମନୁଷ୍ୟ ବୟସ ଅଟଇ ଶତେକ ବରଷ, ନିଦ୍ରା ହରଇ ଅର୍ଥେ ଆସେ ଅଥବା ବ୍ୟର୍ଥ କର୍ମେ ବସେ, ବାକି ଯେ ଆୟୁ ରହିଥାଏ ବ୍ୟର୍ଥ କର୍ମରେ ବ୍ୟୟ ହୁଏ। ଭଗବାନଙ୍କର। ହେଲେ ଯଦି 100 ବର୍ଷ ମଣିଷର ବୟସ ହଉଛି, ତାହେଲେ ନିଦରେ ଅଧା ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ତ ଆମେ ଖାଲି ରାତିରେ ଶୋଇବାରେ ଅଧା ବୟସ କାଟିଦେଲେ, 100 ବର୍ଷରୁ ସିଧା 50 ବର୍ଷ ପଳେଇଲେ। ଆଉ ଯୋଉ ରହିଲା ତା ଭିତରେ ଆମେ କିଛି ବ୍ୟର୍ଥ କର୍ମ, କାରଣ ବାଳକ ପୈଗଣ୍ଡ କୈଶୋର ଯୋଉ କଥା ଆମେ କହୁଛେ, ଗୃହସ୍ଥ ଯୋଉ ଧର୍ମ କଥା ସଂସାର ଧର୍ମ ପାଳନ କରୁଛେ, ବାକି ଯେ ଆୟୁ ରହିଥାଏ ବ୍ୟର୍ଥ କର୍ମରେ ବ୍ୟୟ ହୁଏ। ସବୁ ଯାକ ବେକାର କଥାରେ ଆ ନାଁରେ ତା ନାଁରେ ଏମିତି ଆଲୋଚନା କରିକି ଦିନ ଚାଲିଯାଏ। ଆମେ ଭାବନ୍ତି ଅନେକ ସମୟ ଅଛି ଭଗବାନଙ୍କୁ ଡାକିବା ପାଇଁ, ବାସ୍ତବରେ ତା ନୁହେଁ। ବାଲ୍ୟ କାଳୁ ଧର୍ମ ଧନ ସନ୍ତିନି ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। ଆମ ଶାସ୍ତ୍ର କହନ୍ତି ବାଲ୍ୟ କାଳରୁ ଧର୍ମ ଧନ ସଞ୍ଚୟ କରିବାର ଆବଶ୍ୟକତା ଅଛି, ନହେଲେ କାହାର ମୃତ୍ୟୁ କେତେବେଳେ ଆସିବ ଜଣା ନାହିଁ। ଏଇ କଥା ଯେତେବେଳେ ଶିଖେଇଲେ ପ୍ରହଲ୍ଲାଦ ପିଲାମାନଙ୍କୁ, ଷଣ୍ଢ ଅପର୍କ ଦେଖିଲେ ଆରେ ଆମ ମୁଣ୍ଡ କାଟ ହବା ଅବସ୍ଥା, ତା ପୂର୍ବରୁ ହିରଣ୍ୟକଶିପୁକୁ ସତ କଥା କହିଦେବା ଭଲ। ହିରଣ୍ୟକଶିପୁଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଆମକୁ ଯୋଉ ଦାୟିତ୍ୱ ଦେଇଥିଲେ ଆମକୁ ଲାଗୁଛି ଆମେ ସେ ଦାୟିତ୍ୱ ଠିକରେ ନିର୍ବାହ କରିପାରୁନୁ। କହିଲେ କଣ ହେଲା? କହିଲେ ଆମେ ପିଲାଙ୍କୁ ଶିଖଉଛୁ ଗୋଟେ କଥା, କାହିଁ ଲାଗୁନି ପିଲା ସେଟା ଶିଖିଲା ଭଳିଆ, ତା ଭିତରେ କାହିଁ ଧୀରେ ଧୀରେ ବୈରାଗ୍ୟ ଆସୁଛି, ସେ ବିଷ୍ଣୁମୟ ବିଷ୍ଣୁ ଭକ୍ତ ହବାକୁ ବସିଲାଣି, ସବୁବେଳେ ସେ ବିଷ୍ଣୁଙ୍କର ନାଁ ନଉଛି, ଆମକୁ ଲାଗୁଛି ସିଏ ଆପଣଙ୍କ ଧର୍ମରେ ନାହିଁ। ତ ହିରଣ୍ୟକଶିପୁ ପୁଅକୁ ଡାକିଲେ ପରୀକ୍ଷା କରିବା ପାଇଁ, ପ୍ରକୃତରେ ପୁଅ କଣ ଜ୍ଞାନ ଅର୍ଜନ କରିଛି। ଆମେ ତ ବାପା ମାନେ ଟ୍ୟୁସନ ସାରଙ୍କ ପାଖରେ ଛାଡ଼ିଦେଉ, ସ୍କୁଲରେ ସାର୍ ପିଲାଙ୍କୁ କଣ ପାଠ ପଢେଇଲେ, ଟିଉସନ ସାର୍ କଣ ପଢେଇଲେ ଗଲା। କାଲି ତାର ଯେତେବେଳେ ରେଜଲ୍ଟ କାର୍ଡ ବି ଆସିବ, ମାର୍କସିଟ୍ ଆସିବ, ଦେଖିବା ସେ ପିଲା 100ରୁ କଣ ଜମା 60% ରଖିଛି, 70% ରଖିଛି, ସେଠୁ ଗାଳିଟା ପଡିବ ଟିଉସନ ସାର୍ଙ୍କ ଉପରେ। ଆପଣ କି ପାଠ ପଢଉଛନ୍ତି ଯେ ମୋ ପୁଅ ନମ୍ବର ରଖୁଥିଲେ, ଏତେ କମ ରଖୁଛି। କିନ୍ତୁ ଆମେ ପିଲାର ପାଠକୁ ଦେଖୁନୁ। ହିରଣ୍ୟକଶିପୁ ରାକ୍ଷସ ହେଲେ ମଧ୍ୟ ତା ପୁଅର ପାଠପଢା କେମିତି ଚାଲିଛି ଗୁରୁଙ୍କୁ ପଚାରିକି ତାର ଅନୁଧ୍ୟାନ କରୁଛି। ତାକୁ ଡାକିଲେ, କୋଳରେ ବସେଇଲେ, କହିଲେ ବାବୁରେ, ଗୁରୁଙ୍କ ପାଖରେ ଆଶ୍ରମରେ ଏତେ ଦିନ ଶିକ୍ଷା ଅର୍ଜନ କରୁନି, କହିଲୁ ଦେଖି ଉତ୍ତମ ବିଦ୍ୟା କଣ, କାହାକୁ ଶ୍ରେଷ୍ଠ ବିଦ୍ୟା କୁହାଯାଏ, କୋଉ ପାଠ ତୁ ପଢିଛୁ, ରାଜବିଦ୍ୟା ଶ୍ରେଷ୍ଠ ବିଦ୍ୟାର କଥା ଟିକେ କହିଲୁ। ପ୍ରହଲ୍ଲାଦ ଭଗବାନଙ୍କ ଭାବରେ ଯିଏ ଥାଏ ସେ କେତେ ନିର୍ଭୀକ ଥାଏ ଦେଖନ୍ତୁ। ରାଜା ହେଇପାରନ୍ତି ସିଏ, ତାଙ୍କର ପ୍ରତିପତ୍ତି ସମସ୍ତଙ୍କୁ ଜଣା ଅଛି, ତାଙ୍କ ବାପା କୋଉ ମାର୍ଗରେ ଅଛନ୍ତି, କେମିତି ଅନ୍ୟାୟ ଅତ୍ୟାଚାରକୁ ନିଜର ମାର୍ଗ ବୋଲି ବିଚାର କରିଛନ୍ତି ତାହା ମଧ୍ୟ ଜାଣିଛି। ତାପରେ ମଧ୍ୟ ବାପାଙ୍କୁ କହୁଛି, ପିତା ଉତ୍ତମ ବିଦ୍ୟା ବୋଲି ତାହା ଏଣେ ଖଣ୍ଡଇ ବିଷ୍ଣୁ ମାୟା। ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନଙ୍କର ତ କହିଲେ ଯୋଉଥିରେ ବିଷ୍ଣୁଙ୍କର ମାୟା ତୁଟିଯାଏ ଯୋଉ ଜ୍ଞାନରେ, ଇଏ ହଉଛି ପ୍ରକୃତ। ଯା ରାକା ଶଶି ଶୋଭନା ଗତଗନା ତା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣ ନୁହେଁ ତା ପତିରତା ତା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରା ତା ମାଧୁରୀ ମାଧୁରୀ, ଯା ଲୋକପ୍ରିୟ ସାଧନୀ ତନୁଭୂତମ ତା ଚାତୁରୀ ଚାତୁରୀ। ତାକୁ ରାତି କୁହାଯିବ ଯୋଉଠି ପୂର୍ଣ୍ଣଚନ୍ଦ୍ର ଶୋଭା ପାଉଥିବ, ଆକାଶରେ ତାରା ମାନେ ଖଚିତ ହେଇଥିବେ, ପୂର୍ଣ୍ଣଚନ୍ଦ୍ର ଥିବ, ରାତି ସୁନ୍ଦର ଦିଶୁଥିବ, ତାକୁ ହିଁ ରାତି କୁହାଯିବ। ଏଇ ଅମାବାସ୍ୟାର ରାତି, ଅନ୍ଧାର ରାତି, ତାକୁ କେହି ରାତି ବୋଲି କହେ? ଯାହା ରାତା ଶଶି ଶୋଭନା ଗତଗନା, ଯୋଉଠି ଶଶି ଶୋଭା ପାଉଥିବେ, ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଦେଖା ଦଉଥିବେ, ତାକୁ ହିଁ ରାତି କୁହାଯିବ। ଯାହା ସୌନ୍ଦର୍ଯ୍ୟ ଗୁଣା ନୁହେଁ ତା ପତିରତା, ଯଦି ନାରୀଟିଏ ଦେଖିବାକୁ ସୁନ୍ଦର ହେଇଥିବ ତାକୁ କେହି ଭଲ କହିବେ ନାହିଁ। ସେ ସୁନ୍ଦର ହେଇଥିବ ଆଉ ପତିରତା ମଧ୍ୟ ହେଇଥିବ, ଚରିତ୍ରବତୀ ହେଇଥିବ, ତାକୁ ହିଁ ସୁନ୍ଦରୀ ନାରୀ ବା ପ୍ରକୃତରେ ନାରୀ ବା ମା ବୋଲି କୁହାଯିବ। ସେମିତି ଯାହା ଗୋବିନ୍ଦ ରସ ପ୍ରମୋଦ ମାଧୁରା ତା ମାଧୁରୀ ମାଧୁରୀ, ଯୋଉ କଥାରେ ଗୋବିନ୍ଦ ରସ ହରି କଥା ଅଛି, ସିଏ ହଉଛି ମାଧୁର୍ଯ୍ୟର କଥା। ଆପଣ ଯେତେ ମେଲୋଡି, ଯେତେ ରେକର୍ଡ ଡ୍ୟାନ୍ସ, ଯେତେ ସିନେମା ଦେଖନ୍ତୁ, ତାହା କ୍ଷଣକ ପାଇଁ ହୁଏତ ମନକୁ ବୁଝେଇ ଦେଇପାରେ, ଖୁସି ଲାଗିପାରେ, ସେ ଇନ୍ଦ୍ରିୟ ସୁଖ ବାସ୍ତବ ସୁଖ ନୁହେଁ ଯୋଉଠି ଗୋବିନ୍ଦଙ୍କର କଥା ନାହିଁ। ଚତୁରବାଣୀ ବୋଲିତାରେ ଯେବେ ଗୋବିନ୍ଦ ରସବରେ, ଯଦି ଭଗବାନଙ୍କର କଥା ନାହିଁ ତାହେଲେ ସେ କଥା ଭଳିଆ ନୁହଁ। ତେଣୁ ସେଇ କଥା ସେ କହିଲେ ଉତ୍ତମ ବିଦ୍ୟା ତାହା ଯୋଉଠି ବିଷ୍ଣୁ ମାୟା ଲାଗେ ନାହିଁ। ଭଗବାନଙ୍କର ମାୟା ନ ଲାଗିଲା ଭଳିଆ ବିଦ୍ୟା ହଉଛି ମାୟା। ସେ ଦେଖିଲେ ହିରଣ୍ୟକଶିପୁ, କହିଲେ ଇଏ ପିଲାଟା ବିଗିଡ଼ିଗଲା। କହିଲେ ଯଦି ମୋ ପୁଅ ହେଇକି, ହିରଣ୍ୟକଶିପୁ ଦେଖନ୍ତୁ ତାଙ୍କର ଯୁକ୍ତି, ଯୋଉ କହନ୍ତି ମରଣ କାଳେ ବିପରୀତ ବୁଦ୍ଧି ବା ଅହଙ୍କାର ମଣିଷକୁ କେମିତି ଭ୍ରମିତ କରେ। ହିରଣ୍ୟକଶିପୁ କ୍ଷମତାର ଲୋଭରେ ଅହଙ୍କାରରେ ସେଠି ପିତା ପୁତ୍ରର ସମ୍ବନ୍ଧ, ସେ ସ୍ନେହକୁ ମଧ୍ୟ ଧୀରେ ଧୀରେ ଭୁଲି ଯାଉଛନ୍ତି। କହିଲେ ମୋ ପୁଅ ହେଇକି ଏଇ କଥା କହୁଛି, ତାହେଲେ ଜଗତ କଣ କହିବ? ଯଦି ମୋ ପୁଅକୁ ମୋ ବାଟରେ ନ ନେଇପାରିଲି, ସିଏ ଅନ୍ୟ ବାଟରେ ଗଲା, ତାହେଲେ ସାଧାରଣ ଜନତା ମୋ ପ୍ରଜାମାନେ ଯଦି ବିଷ୍ଣୁଙ୍କର ପୂଜା କରନ୍ତି, ଯଜ୍ଞ କରନ୍ତି, ଯୋଗ କରନ୍ତି, ଧ୍ୟାନ କରନ୍ତି, ତାହେଲେ ସେମାନଙ୍କର ପ୍ରତିବାଦ କେମିତି ମୁଁ କରିବି? ତାହେଲେ ଏଥିପାଇଁ ମତେ କିଛି ବାଟ ବାହାର କରିବାକୁ ପଡିବ। ଦେଖନ୍ତୁ ହିରଣ୍ୟକଶିପୁ ମନେ ମନେ ଚିନ୍ତା କରୁଛି, ସେ ତା ନିଜକୁ ତର୍କ ଦଉଛି, ପୁଅକୁ ମତେ ହଟେଇବାକୁ ପଡିବ, ପୁଅକୁ ମାରିବାକୁ ପଡିବ, କେମିତି ମାରିବି? ସେଥିପାଇଁ ନିଜ ଭିତରେ କଣ ତିଆରି କରୁଛି, କହୁଛି ଯଦି ଶରୀରରେ ଗୋଟେ ଘା ହେଇଥାଏ, ଯଦି ଦେହରେ ଖଣ୍ଡେ ଖଣ୍ଡିଆ ହେଇଥାଏ, ସେ ଧୀରେ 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 ସେ ଘା ବଡ ହେଇକି କ୍ୟାନ୍ସର ହେଇଗଲା, କଣ ହବ? ସେ ପାଦକୁ ବା ଶରୀରର ସେ ଅଙ୍ଗକୁ କାଟିବାକୁ ପଡିବ। ସେ ଅଙ୍ଗ ଯଦିଓ ନିଜର, ଯଦି ସେ ଅଙ୍ଗ କ୍ଷତାକ୍ତ ହୁଏ, ରୋଗଗ୍ରସ୍ତ ହୁଏ, ତାହେଲେ ସେ ଅଙ୍ଗକୁ କାଟିବାକୁ ପଡିବ। ଠିକ ସେମିତି ଯଦିଓ ଏ ପିଲା ମୋର, ଆ ଭିତରେ ପଣ୍ଡୁ ରୋଗ ହେଇଛି, ଇଏ ବିଷ୍ଣୁ ରୋଗ ଆକୁ ଧରିଛି, ସେ ବିଷ୍ଣୁ ଅଂଶରେ ଜନ୍ମ ହେଇଛି, ଖୁସି ହଉଛି ଯେ ମୁଁ ସବୁବେଳେ ବିଷ୍ଣୁଙ୍କ ଭାବରେ ଅଛି। ଇଏ କହୁଛି ଯେ ବିଷ୍ଣୁ ରୋଗ ତାକୁ ଧରିଛି, ଇଏ ପିଲା ମୋର ବିଗିଡି ଗଲାଣି, ତେଣୁ ଆକୁ ବଧ କରିବାକୁ ପଡିବ। ତ ଏମିତି ଭାବରେ ଅନେକ ପ୍ରକାର ମାରିବାର ବ୍ୟବସ୍ଥା କରାଯାଇଛି। ହୋଲିକା ଠାରୁ ଆରମ୍ଭ କରି ଅନେକ ବାଟରେ ପାଣିରେ ମାରିବା, ସେ ଅସ୍ତ୍ର ଶସ୍ତ୍ରରେ ମାରିବା, ହାତୀ ବୁଡେଇକି ମାରିବା, ଅନେକ କଥା କଲା ପରେ ମଧ୍ୟ ଯେତେବେଳେ ସେ ମରି ନାହିଁ, ତାକୁ ଡାକି କହିଲେ ନାଇଁ, ଏଥର କନସଲଟାନ୍ସି, ତାକୁ ଟିକେ କନସଲ୍ଟ କରିବାକୁ ପଡିବ, ବୁଝିବାକୁ ପଡିବ, ଆଉ କିଛି ବାଟ ନାହିଁ। ଯେତେବେଳେ ପିଲା ନ ମରୁଛି, ପିଲାକୁ ବୁଝେଇବାକୁ ପଡିବ। ଇଏ ମଧ୍ୟ ଏକ ଶିକ୍ଷା ବାପା ମାଙ୍କ ପାଇଁ ଏ ଯୁଗରେ। ଯଦି ଟିନ୍ ଏଜର ପିଲା ଅଛନ୍ତି, 12 ବର୍ଷରୁ 20 ବର୍ଷର ପିଲା ଅଛନ୍ତି, ବାପା ମାଙ୍କ ପାଇଁ ଇଏ ମଧ୍ୟ ଭାଗବତର ବାର୍ତ୍ତା, ପିଲାଙ୍କୁ ହାତ ଉଠେଇବେ, କାରଣ ଏ ସମୟ ହଉଛି ସବୁଠୁ ବଡ ବିଦ୍ରୋହୀ ହବାର ସମୟ। ପିଲାମାନଙ୍କର ଜ୍ଞାନ ଆସୁଥାଏ, କୌତୂହଳ ଆସୁଥାଏ, ସବୁ କିଛି କଥା ଜାଣିବାର ଆଗ୍ରହ ଆସୁଥାଏ। ତେଣୁ ଏ ସମୟରେ ଯେତେ ପାରିବେ ପିଲାଙ୍କୁ ବୁଝେଇବେ, ଯାହା କରୁଛନ୍ତି ପିଲା ଠିକ କରୁଛନ୍ତି ନା ନାହିଁ, ଯଦି ଠିକ କରୁନାହାନ୍ତି, କାହିଁକି ସେଟା ଠିକ ନୁହଁ, କେମିତି ଠିକ ନୁହଁ, ତାକୁ ଦୃଷ୍ଟାନ୍ତ ଦେଇକି ବୁଝାଯାଇପାରେ, ତାର ପରିଣାମ ବତେଇକି ଅନ୍ୟ କାହାର ସମସ୍ୟାକୁ ଦେଖେଇକି କୁହାଯାଇପାରେ, କିନ୍ତୁ ବୁଝେଇବାକୁ ପଡିବ, ନହେଲେ ସମସ୍ୟା ହେଇଯିବ। ତେଣୁ ପ୍ରହ୍ଲାଦଙ୍କୁ ରାଜ ଦରବାରକୁ ଡାକିଲେ, ପଣ୍ଡିତମାନଙ୍କୁ ସାଙ୍ଗରେ ବସେଇଲେ। ହିରଣ୍ୟକଶିପୁ କହିଲେ କେତେ ତର୍କ ଅଛି ପ୍ରହ୍ଲାଦଙ୍କର ଜ୍ଞାନକୁ ପ୍ରତିହତ କରିବା ପାଇଁ, ପ୍ରହ୍ଲାଦଙ୍କର ବିଚାରକୁ ପଣ୍ଡ କରିବା ପାଇଁ, ତାଙ୍କୁ ପରାଜିତ କରିବା ପାଇଁ ତର୍କରେ ସମସ୍ତେ ପ୍ରସ୍ତୁତ ହେଇକି ଆସ। ପଣ୍ଡିତ ମଣ୍ଡଳୀ ଅଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦକୁ ଦରବାରରେ ବସେଇଛନ୍ତି। କହିଲେ ବାବୁ, ଯଦି ତୁ ଭଗବାନଙ୍କର କଥା କହୁଛୁ, ଇଏ ଭଗବାନ ସର୍ବଶକ୍ତିମାନ, ସର୍ବତ୍ର ବିରାଜମାନ, ସର୍ବମୟ। ଦେଖନ୍ତୁ, ଯୋଉ ପ୍ରହ୍ଲାଦର କାର୍ଯ୍ୟ, ପ୍ରହ୍ଲାଦର ସାଧନ, ପ୍ରହ୍ଲାଦର ଆଚରଣକୁ ହିରଣ୍ୟକଶିପୁ ବିରୋଧ କରୁଛନ୍ତି, ଅନ୍ୟ ବାଟରେ ଧୀରେ ଧୀରେ ପ୍ରହ୍ଲାଦ କାହିଁକି ଏମିତି କରୁଛି, ତାଙ୍କ ଭିତରେ ମଧ୍ୟ ଟିକେ ବିଚାର ଆସୁଛି। ଇଏ ହଉଛି କ୍ରମ ବିକାଶ। ସତସଙ୍ଗ ସେଇଥିପାଇଁ ହୁଏ, ଭଲ ମଣିଷ ମାନେ କେମିତି ଖରାପ ମଣିଷ ମାନଙ୍କୁ ଧୀରେ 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 ପରିବର୍ତ୍ତିତ କରନ୍ତି। ଏକା ଦିନକୁ ଏକାଥରକେ କେହି ବଦଳି ଯାଏ ନାହିଁ, ବଦଳିବା ଧୀରେ ଧୀରେ କ୍ରମରେ ଆସେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ସତସଙ୍ଗ ଆସିଲେ ବିବେକ ଆସେ। ପ୍ରହ୍ଲାଦ ସତସଙ୍ଗ କରୁଛନ୍ତି, ବିବେକ ଆସୁଛି। ପ୍ରହ୍ଲାଦଙ୍କ ଭିତରେ ଏ ଭାବ କାହିଁକି ଆସୁଛି, ଏ କଥାକୁ ହିରଣ୍ୟକଶିପୁ ଚିନ୍ତା କରି କରି ଧୀରେ ଧୀରେ ଯିଏ ମଧ୍ୟ ନାସ୍ତିକରୁ ଆସ୍ତିକ ଆଡ଼କୁ ଯାଉଛି, ସିଏ ମଧ୍ୟ ପ୍ରହ୍ଲାଦ କଥାକୁ ଧୀରେ ଧୀରେ ବିଶ୍ୱାସ କରିବା ଅବସ୍ଥାକୁ ଆସିଲାଣି। ତେଣୁ ପ୍ରହ୍ଲାଦ ତାଙ୍କ ତାଙ୍କ ଭିତରେ କଥୋପକଥନ ଚାଲିଛି, ପଚାରୁଛନ୍ତି ହିରଣ୍ୟକଶିପୁ, ଯଦି କହୁଛି ତୋର ଭଗବାନ ଯେ ବିଷ୍ଣୁ ସର୍ବମୟ ସର୍ବଶକ୍ତିମାନ, ତୁ ବିଷ୍ଣୁଙ୍କ ଭିତରେ କଣ ଜାଣିଛୁ, ବିଷ୍ଣୁ କୋଉଠି ଅଛନ୍ତି କଣ? ପ୍ରହ୍ଲାଦ ପିତାଙ୍କୁ କହୁଛନ୍ତି, ଧରତୀ ଆକାଶ ଦିଶା ସାରେ ସର୍ବତ୍ର ଓହି ଦେଖିଲାତା, ତୁମେ ମୁଝ ସବୁ ଜୀବ ମେ ଉସକା ହି ବାସ ରହେ ଆଶା। କହିଲେ ବାବା, ଏ ପୃଥିବୀ ଆକାଶ ଏ ଯୋଉ ଚତୁର୍ଦିଗ ଦେଖୁଛ, ଏ ସବୁଠି ସିଏ ଅଛନ୍ତି। ସକଳ ଘଟେ ନାରାୟଣ ଆମେ ଶାସ୍ତ୍ରରେ ପଢୁଛେ। ଏଠୁ କିନ୍ତୁ ଜଣେ ନାସ୍ତିକକୁ ଜଣେ ଆସ୍ତିକ ପ୍ରତିନିଧି ନଉଛନ୍ତି। ଦେଖ, ଯାହା ତମେ ଦେଖୁଛ ସର୍ବତ୍ର ସେ ବିଷ୍ଣୁ ଅଛନ୍ତି। ଧରତୀ ଆକାଶ ଦିଶା ସାରି ସର୍ବତ୍ର ଓହି ଦେଖିଲାତା, ତୁମେ ସବୁ ଜୀବ ମେ, ତମ ଭିତରେ ବି ସିଏ ଅଛନ୍ତି, ମୋ ଭିତରେ ବି ସେ ଅଛନ୍ତି, ସବୁ ଜୀବ ଭିତରେ ସିଏ ଅଛନ୍ତି। କିନ୍ତୁ ହିରଣ୍ୟକଶିପୁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସ୍ତିକ ଭାବକୁ ଆସିନଥିବା ହେତୁ ପ୍ରହ୍ଲାଦଙ୍କର ବାକ୍ୟକୁ ମଧ୍ୟ ଠିକରେ ବୁଝିପାରିଲେ ନାହିଁ। ପ୍ରହ୍ଲାଦ କହୁଛନ୍ତି ତମ ଭିତରେ ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି, କିନ୍ତୁ ହିରଣ୍ୟକଶିପୁ ନିଜ ଭିତରକୁ ନ ଖୋଜି, ଯେମିତି ମୃଗ ନାଭି କସ୍ତୁରୀର କଥା, ମୃଗ ନାଭିରେ କସ୍ତୁରୀ ଥିଲାବେଳେ ସେ ଚାରିଆଡେ ବୁଲୁଥାଏ। ଆମେ ଯେମିତି ଉତ୍କଳୀୟ ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଥାଇ ଅନେକ ଗୁରୁ, ଅନେକ ଦୀକ୍ଷା, ଅନେକ ବାବାଙ୍କ ପାଖରେ ଶରଣ ଯାଉଛେ ମହାପ୍ରଭୁଙ୍କୁ ଛାଡିକି। କାରଣ ଯୋଉଠି ଅଛେ, କିଏ କୋଉ ଜାଗାରେ ଅଛି, ପୃଥିବୀର କୋଉ ଅରଣ୍ୟ କୋଣେ ଈଶ୍ୱର ପ୍ରାଣୀ ହୋଇ ଯଦି କୋଉଠି ଜନ୍ମ ହେଇଥାନ୍ତା, ତାହେଲେ ଦର୍ଶନ ବି ମିଳିନଥାନ୍ତା। ଆମକୁ ଏଇଟା ଭାଗ୍ୟର କଥା, ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇଛେ, ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ଇଚ୍ଛା କଲେ ପାଇପାରୁଛେ। ତାପରେ ମଧ୍ୟ ଆମର ପ୍ରଭୁଙ୍କ ପ୍ରତି ସେତିକି ନିଷ୍ଠା, ସେଇ ସର୍ବସ୍ୱ ବୋଧ ନାହିଁ, ଯାହା ପ୍ରହ୍ଲାଦ ଶିଖଉଛନ୍ତି ଜଗନ୍ନାଥ ସର୍ବସ୍ୱ ଭାବ। ମହାପ୍ରଭୁ ଜଗତର ସ୍ରଷ୍ଟା, ସେ ସୃଷ୍ଟି ଆଉ ସେ ସୃଷ୍ଟିର କାରଣ। ଏ ପ୍ରହ୍ଲାଦ ଦେଖାଉଛନ୍ତି, କାରଣ ତାଙ୍କ ଚେତନା ଭିତରେ ସେ ସେଇ କଥା କହୁଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ପ୍ରହ୍ଲାଦଙ୍କ ଭିତରେ ଭୟ ନାହିଁ, ନିର୍ଭୀକ ଭାବରେ କହୁଛନ୍ତି। ଆଉ ଯାହା ସେ ଜାଣିଛନ୍ତି ତାକୁ ମଧ୍ୟ ବିଶ୍ୱାସର ସହିତ କହୁଛନ୍ତି, ମୋ ପ୍ରଭୁ ସବୁଠି ଅଛନ୍ତି। ପଚାରିଲା ହିରଣ୍ୟକଶିପୁ, ତାହେଲେ ଏଇ କଣ ଖମ୍ବରେ ଅଛି? ସେ କହିଲା ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି। ନିଜ ଭିତରେ ଖୋଜିବାକୁ ଚାହିଁଲେ ନାହିଁ।
ପ୍ରହଲ୍ଲାଦ ତୋ ଭିତରେ କୋଉଠି ଅଛନ୍ତି ସେ କଥା ମଧ୍ୟ ଖୋଜିବାକୁ ଚାହିଁଲା ନାହିଁ। କହିଲେ ଯଦି ତୋ ପ୍ରଭୁ ସବୁଠି ଅଛନ୍ତି ତାହେଲେ ଏଇ ଖମ୍ବ ଭିତରେ ଅଛନ୍ତି? କହିଲେ ହଁ, ଖମ୍ବ ଭିତରେ ଅଛନ୍ତି। କହିଲେ ତାହେଲେ ଯଦି ଖମ୍ବ ଭିତରେ ଅଛନ୍ତି ଭଗବାନ, ତାହେଲେ ମତେ ଦେଖା। କାରଣ ପ୍ରଭୁଙ୍କୁ ଦେଖିବା ପାଇଁ ସେଇ ମନସ୍ଥିତି ମଧ୍ୟ ଦରକାର ନା। ଜାମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯଦି ତମେ ତାକୁ ସେଇ ଭାବରେ ଗ୍ରହଣ ନ କରିବ, ସେଠି ସେ ଶତ୍ରୁ ଭାବରେ ଖଣ୍ଡାକୁ ଉଠେଇଲା ହିରଣ୍ୟକଶିପୁ। କହିଲା ଯଦି ସ୍ତମ୍ଭ ଭିତରେ ଅଛି ତାହେଲେ ଏଇ ସ୍ତମ୍ଭକୁ ଭାଙ୍ଗିକି ମୁଁ ଦେଖୁଛି କେମିତି ସେ କୋଉଠି ଅଛି ବାହାରୁ। ଭୟବଶ ଖମ୍ବ ମେ ଛିପା ହେ କୈସା ଭଗବାନ, ऐसा ସାହସ ହେ ନେଇ ବାହାରେ ପ୍ରଗଟେ ଆନ। କହିଲେ ଭୟବଶ ଖମ୍ବ ମେ ଛିପା, ଯିଏ ଭୟରେ ଖମ୍ବ ଭିତରେ ଲୁଚିକି ଅଛି ତୁ ତାକୁ ଭଗବାନ ବୋଲି କହୁଛୁ। ସେଠୁ ଖଣ୍ଡାକୁ ଉଠେଇଲେ, ଅଗର ହିମ୍ମତ ହେ ତ ସାମନେ ଆଜା କହିକି ଚୋଟଟିଏ ମାରିଲେ। ହିରଣ୍ୟକଶିପୁ ଶତ୍ରୁ ଭାବରେ କ୍ରୋଧରେ ଭଗବାନଙ୍କୁ ଯେତେବେଳେ ଦେଖିବା ପାଇଁ ଚାହୁଁଛନ୍ତି, ସେତେବେଳେ ଭଗବାନ ଠିକ ସେମିତି ରୂପରେ ବାହାରିଲେ ନରସିଂହ ଭଗବାନ। ନୃସିଂହಂ ଭୀଷଣಂ ଭଦ୍ରମ, ସେଇ ଭାବରେ ନରସିଂହ ଭଗବାନ ହେଇକି ଆସିଲେ। ହିରଣ୍ୟକଶିପୁକୁ ସିଧା ଉଠେଇଲେ, ଛାତିରେ ବିଦାରଣ କଲେ। ଯାହା କଣ୍ଡିସନ ସେ ରଖିଥିଲେ ସବୁ ଯାକ କଣ୍ଡିସନ ଭଗବାନ ସେଇଠି ପାଳନ କରିଦେଲେ। ଦିନରେ ମରିବେ ନାହିଁ କି ରାତିରେ ମରିବେ ନାହିଁ, ସନ୍ଧ୍ୟା କାଳରେ ମଣିଷ ହାତରେ ମରିବେ ନାହିଁ କି ପଶୁ ହାତରେ ମରିବେ ନାହିଁ, ନରସିଂହ ଭାବରେ ଅସ୍ତ୍ରରେ ମରିବେ ନାହିଁ କି ଶସ୍ତ୍ରରେ ମରିବେ ନାହିଁ, ନଖରେ ତବ କର କମଳ ବରେ ନଖ ମଧୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭଗବାନ ହିରଣ୍ୟକଶିପୁକୁ ବିଦାରଣ କଲେ। କଣ ପାଇଁ ନା ଜଗତରେ ଭଗବାନଙ୍କର ସେଇ ସତ୍ୟ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ହବ, ଅଧର୍ମର ଭାବ ବଢିଯିବ, ପାପ ଭାର ବଢିଯିବ, ସେତେବେଳେ ମୁଁ ସଂସାରରେ ଅବତାର ନେଇକି ଆସିବି। କେତେବେଳେ ଚେତନା ଅବତାର ହେଇକି ପ୍ରଭୁ ଆସନ୍ତି, କେତେବେଳେ ଜ୍ଞାନର ଅବତାର ହେଇକି ଆସନ୍ତି, କେତେବେଳେ ସ୍ୱୟଂ ଶରୀର ଧାରଣ କରିକି ଆସନ୍ତି। ତେଣୁ ଭଗବାନ ସଂସାରକୁ ସେତେବେଳେ ଆସିବେ ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ, ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ପରିବାର ଯିଏ ଆପଣା ଜନ ସେଇମାନଙ୍କୁ ରକ୍ଷା ପାଇଁ। ତେଣୁ ହେ ସଜ୍ଜନ, ଆମେ ଯଦି ଜୀବନରେ ସେଇ ସାଧନ ନ କରୁଥିବା ତାହେଲେ ଆପଣା ଜନ ହବା କେମିତି? ଭଗବାନଙ୍କର ନିଜ ଲୋକ ହବା ପାଇଁ ସାଧନର ଆବଶ୍ୟକତା ଅଛି। ତେଣୁ ଭଗବାନ ହିରଣ୍ୟକଶିପୁକୁ ବିନାଶ କରିଦେଲେ। ତ ସେଇ ଯୋଉ ବିନାଶ ହେଲା ଭଗବାନଙ୍କର, ସେଇଠି ଗୋଟେ ଅଦ୍ଭୁତ କଥା ମଧ୍ୟ ଦେଖାଗଲା। କାରଣ ପ୍ରଭୁ ହଉଛନ୍ତି ବିଚିତ୍ର କର୍ମ, ସେ ସବୁବେଳେ ବିପରୀତ କର୍ମ ମଧ୍ୟ କରିପାରନ୍ତି। ଯାହା ଦଶାବତାର ସ୍ତୋତ୍ରରେ ଆମର ଜୟଦେବଜୀ ଲେଖିଲେ, ତବ କର କମଳ ବରେ ନଖ ମଧୁର ଶୃଙ୍ଗ, ତମ କର କମଳରେ ଯୋଉ ନଖ ସବୁ ହଉଛି ଶୃଙ୍ଗ ଭୃଙ୍ଗ ଶୃଙ୍ଗ ପରିକା ତାର ଯୋଉ ମଞ୍ଜି ସବୁ ଅଛି ତାକୁ ମାନେ ତବ କର କମଳ ବରେ ନଖ ମଧୁଭୂତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ। ଶୃଙ୍ଗ କହିଲେ ଭଁର, ଏ ଭଁରର ଶରୀର, ଫୁଲ କୋଉଠି ଭଁରକୁ ଧ୍ୱଂସ କଲାଣି, ନଷ୍ଟ କଲାଣି। ଭଁର ବରଂ ଫୁଲରୁ ମଧୁ ସଂଗ୍ରହ କରିକି ତାକୁ କ୍ଷତାକ୍ତ କରିଦିଏ, ଫୁଲକୁ ନଷ୍ଟ କରିଦିଏ। କିନ୍ତୁ ଏଠି ଲେଖୁଛନ୍ତି ଯେ ତବ କର କମଳ ବରେ ନଖ ମଧୁଭୂତ ଶୃଙ୍ଗ, ତମ ହାତ କର କମଳର ଯୋଉ ନଖ ସେଇଥିରେ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ, ହିରଣ୍ୟକଶିପୁ ରୂପୀ ଭୃଙ୍ଗ ବା ଭଁରର ଶରୀରକୁ ଦଳନ କରିଦେଲା। ଇଏ କେମିତି ଅବସ୍ଥାରେ ହବ ହେଇପାରେ? ଯେତେବେଳେ ସୂର୍ଯ୍ୟାସ୍ତ ହବ, ସୂର୍ଯ୍ୟଦେବ ରହିବେ ନାହିଁ, ସେତେବେଳେ ପଦ୍ମ ଧୀରେ ଧୀରେ ମଉଳି ଯାଆନ୍ତି, ପଦ୍ମ ବୁଜି ହେଇଯାଆନ୍ତି। ଯେତେବେଳେ ପଦ୍ମ ବୁଜି ହେଇଯିବେ, ତା ଭିତରେ ଯଦି ଭଁର ରହିବ ତାହେଲେ ମଧ୍ୟ ସେ ଭଁର ବିନାଶ ହେଇଯିବ, ଭଁର ମରିଯିବ। ତେଣୁ ପ୍ରଭୁ ବିଚିତ୍ର କର୍ମା, ସେ କେତେବେଳେ କେମିତି ଭାବରେ କରନ୍ତି, ତାର ବିନାଶ ହେଇଗଲା। ହିରଣ୍ୟକଶିପୁର ବିନାଶ ପରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସମୟ ହେଲାଣି, ଆଉ 5 ମିନିଟରେ କଥା ପ୍ରସଙ୍ଗକୁ ସାରିବି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରନ୍ତୁ, ହେ ପ୍ରଭୁ ଆପଣ କୃପାମୟ, ଆପଣ ଜଗତ କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ, ଆପଣଙ୍କ ଯୋଗୁଁ ଏ ସୃଷ୍ଟି ରକ୍ଷା ପାଇଗଲା। ପ୍ରାର୍ଥନାରେ ଦୂରରୁ ଥାଇକି ଡାକୁଛନ୍ତି, କିନ୍ତୁ ସେ ନରସିଂହ ସେଇମିତି ଭାବରେ ଅଛନ୍ତି, ସେଇ ଉଗ୍ର ରୂପରେ ଅଛନ୍ତି। କାରଣ ପ୍ରଭୁ ଯୋଉ ଭୀଷଣ ରୂପରେ ତାକୁ ବଧ କରିଛନ୍ତି, ଛାତିରେ ତାକୁ ଜଙ୍ଘ ଉପରେ ପକେଇକି ତାକୁ ମାରିଛନ୍ତି ଭଗବାନ, ଯୋଉ ଅବସ୍ଥାରେ ତାଙ୍କୁ ଯେତେବେଳେ ସମସ୍ତେ ନରସିଂହ ରୂପକୁ ଦର୍ଶନ କରୁଛନ୍ତି ଦୂରରୁ ଥାଇକି, କେହି ପାଖକୁ ଆସିପାରୁନାହିଁ। ସମସ୍ତେ ଜାଣିଛନ୍ତି ଇଏ ବିଷ୍ଣୁ। ତାପରେ ମଧ୍ୟ ବିଷ୍ଣୁ ଯେ ଏମିତି ଭୟଙ୍କର ରୂପ ଧାରଣ କରିପାରନ୍ତି ଆକୁ କେହି କଳନା କରିପାରୁନାହିଁ। ଭଗବାନଙ୍କ ସାମର୍ଥ୍ୟକୁ କିଏ ବା ବୁଝିବ? ସମସ୍ତେ ଦୂରରୁ ଥାଇକି ପ୍ରାର୍ଥନା କରୁଛନ୍ତି। ସମସ୍ତେ ଅନୁରୋଧ କଲେ ମା ଲକ୍ଷ୍ମୀଙ୍କୁ, କହିଲେ ମା ଆପଣ ତ ନାରାୟଣଙ୍କ ସାଥିରେ ସବୁବେଳେ ରହନ୍ତି, ତେଣୁ ଆପଣ ହିଁ ଯାଇକି ଆଗ ପ୍ରାର୍ଥନା କରନ୍ତୁ, ତାପରେ ଯାଇ ଭଗବାନ ସ୍ଥିର ହେବେ, ନହେଲେ ଏ ପ୍ରଭୁ ସ୍ଥିର ହେବା ଭଳିଆ କାହିଁ ଲାଗୁନାହାନ୍ତି। ସମସ୍ତେ ମାଙ୍କୁ ଯେତେବେଳେ ଅନୁରୋଧ କଲେ, ମା ଲକ୍ଷ୍ମୀ ବିଷ୍ଣୁଙ୍କ ହାତ ଧରି ପ୍ରାର୍ଥନା କରିବା ପାଇଁ ପାଖକୁ ଆସିଲେ। ତାହେଲେ ବି ବିଷ୍ଣୁଙ୍କର ପତ୍ନୀ ନା ଘରଣୀ, ତେଣୁ ଭଗବାନଙ୍କ ପାଖକୁ ଯେତେବେଳେ ଆସିଲେ ନରସିଂହ ଭଗବାନଙ୍କ ପାଖକୁ, ନରସିଂହ ଟିକେ ଆଖିକି ଟେଢା କରିକି ଚାହିଁଲେ। ପ୍ରଭୁଙ୍କର ବିନୋଦ ଦେଖନ୍ତୁ, କୋଉ ଅବସ୍ଥାରେ ବି ଭଗବାନ ବିନୋଦ କରୁଛନ୍ତି। ମଦ୍ଭକ୍ତା ବିନୋଦାର୍ଥେ କରନ୍ତି ବିବିଧ କ୍ରିୟା, ଭକ୍ତମାନଙ୍କ ପାଇଁ ପ୍ରଭୁ ବିବିଧ କ୍ରିୟା କରନ୍ତି। ତେଣୁ ଏଠି ମଧ୍ୟ ସେଇ ବିନୋଦ ଦେଖାଉଛନ୍ତି। ମା ପାଖକୁ ଯେତେବେଳେ ଆସିଲେ, ଭଗବାନ ଟିକେ ଆଖିକି ଟେଢା କରିଦେଲେ। ମା ଭୟରେ ଗୋଟେ ପାଦ ପଛକୁ ପଳେଇଲେ, କହିଲେ ମା ଭଗବାନ ଟିକେ ଯାଇଥିଲି। କହିଲେ ମୋ ସ୍ୱାମୀ ତ ଭଦ୍ରଲୋକ ଜଣେ, ସିଏ ତ ଏତେ ଉଗ୍ର ନୁହନ୍ତି, ଇଏ ବୋଧେ ବିଷ୍ଣୁ ନୁହନ୍ତି। ସମସ୍ତଙ୍କ ଭିତରେ ସେଇ ଭ୍ରମ ଆସୁଛି ଯେ ବାସ୍ତବରେ ଇଏ ବିଷ୍ଣୁ ନା ନାହିଁ, ଇଏ କିଏ? ଇଏ ଶାନ୍ତ ନହେଲେ ଆମେ ତାଙ୍କୁ ଚିହ୍ନିବା କେମିତି? ତ ବିଚାର ହେଲା, ଯୋଉ ପ୍ରହ୍ଲାଦ ପାଇଁ ଯାହା ଡାକରେ ପ୍ରଭୁ ଆସିଛନ୍ତି, ତାକୁ ହିଁ ତା ପାଖକୁ ଫୋପାଡ଼, ତାଙ୍କୁ ହିଁ ପେଲିଦବା। ତେଣୁ ସମସ୍ତେ ପ୍ରହ୍ଲାଦଙ୍କୁ ଭଗବାନଙ୍କ ପାଖକୁ ପଠେଇଦେଲେ। ଦେଖନ୍ତୁ ଭକ୍ତ ଭଗବାନଙ୍କ ସମ୍ବନ୍ଧ, ସେଠି ପତ୍ନୀ ଅଲଗା ହେଇଯାଉଛନ୍ତି, ଦେବତା ମାନେ ଅଲଗା ହେଇଯାଇଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ନାରଦ ଭଗବାନ ନାରଦଙ୍କୁ କହୁଛନ୍ତି, ମୁଁ ତ ବୈକୁଣ୍ଠରେ କି ଯୋଗୀଙ୍କ ହୃଦୟରେ ନାହିଁ, ମୋ ଭକ୍ତ ଯୋଉଠି ଗାୟନ କରନ୍ତି ମୁଁ ସେଇଠି ଥାଏ। ତେଣୁ ଏଠି ଦେବତା ମାନେ, ମା ଲକ୍ଷ୍ମୀ ସମସ୍ତେ ନୀରବ ହେଇ ରହିଲା ବେଳେ ପ୍ରହ୍ଲାଦଙ୍କୁ ଯେତେବେଳେ ପଠେଇ ଦିଆଗଲା ନରସିଂହଙ୍କ ପାଖକୁ, ନରସିଂହ ତାକୁ ଆନନ୍ଦରେ କୋଳାଗ୍ରତ କରି ଚାଟିବାକୁ ଲାଗିଲେ, ଲେହନ କରିବାକୁ ଲାଗିଲେ, ସ୍ନେହରେ, ପ୍ରେମରେ, ଶ୍ରଦ୍ଧାରେ। କହିଲେ ମୋ ଭକ୍ତଟା କେତେ କଷ୍ଟ ପାଇଛି, ମତେ ଆଶ୍ରା କରିଥିବା ପିଲାଟା, କୁନି ପିଲାଟା, ସଂସାର କଣ ଜାଣିନାହିଁ, ତାପରେ ମଧ୍ୟ ତାକୁ ଏତେ କଷ୍ଟ ମିଳିଛି। ଭଗବାନ ତାକୁ କୁଣ୍ଢେଇ ପକଉଛନ୍ତି। ଧୀରେ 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 ଭଗବାନ ଶାନ୍ତ ହେଇଯାଉଛନ୍ତି। କାରଣ କୋମଳ ପିଲାଟା ନା, ଆମେ ସାଧାରଣତଃ କୋମଳ ବୋଲି କାହାକୁ କହନ୍ତି? ଯୋଉଟା କୋମଳିଆ ହେଇଥିବ, ଥଣ୍ଡା ଲାଗୁଥିବ, ତାକୁ କୋମଳ। ଯେମିତି ବରଫକୁ ଚାଟିଲେ ଥଣ୍ଡା ଆସେ ଭିତରେ, ଠିକ ସେମିତି ପ୍ରଭୁ ଏଇ ଯୋଉ କୋମଳ ଶରୀର ପ୍ରହ୍ଲାଦର ତାକୁ ଚାଟିବାକୁ ଲାଗିଲେ, ନରସିଂହଙ୍କର ରୂପ ସ୍ଥିର ହେଇଗଲା। ଧୀରେ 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 ସେ ବିଷ୍ଣୁ ରୂପକୁ ଆସିଲେ, ଭଗବାନ ଶାନ୍ତ ହେଇଗଲେ। ସମଗ୍ର ଜଗତ ପାଇଁ ଯୋଉ ଭାବରେ, ଯୋଉ ଶାନ୍ତ କମନୀୟ ରୂପରେ ଭଗବାନ ପ୍ରକାଶିତ ହୁଅନ୍ତି, ସେଇ ଭାବରେ ଜଗତରେ ପ୍ରକାଶିତ ହେଲେ। ତେବେ ଏଇ କଥା କହିବାର ଉଦ୍ଦେଶ୍ୟ, ପ୍ରହ୍ଲାଦ ଯୋଉ ବୋଧରେ ଥିଲେ, ଏଠି ମଧ୍ୟ ଭଗବାନ ପ୍ରହ୍ଲାଦକୁ ଶ୍ରେଷ୍ଠତ୍ୱ ଦେଇଦେଲେ, କହିଲେ ନାହିଁ, ତୁ ଯୋଉ ନିର୍ଭୀକ ଭାବରେ ଯୋଉ ଶ୍ରୀ ଜଗନ୍ନାଥ ଚେତନା, ଯୋଉ ଭଗବାନ ବୋଧ, ଭଗବତ ଚେତନାରେ ଅଛୁ, ସେଇ ଚେତନାକୁ ମୁଁ ଏଠି ସମସ୍ତଙ୍କ ଆଗରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାକୁ ଚାହୁଁଛି। କାରଣ ପ୍ରତ୍ୟେକ କ୍ରିୟାରେ ମଣିଷ ଯାହା କରୁଛି ତାହା ଭଗବାନମୟ। ମୋ ପ୍ରଭୁ ଅଛନ୍ତି, ପ୍ରଭୁ ଡାକିଲେ ଶୁଣନ୍ତି, ପ୍ରଭୁ ରକ୍ଷା କରନ୍ତି। ଅନ୍ତଃକରଣରେ ମହାପ୍ରଭୁ।